ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଗୃହେଶ୍ୱରୀ ମଧ୍ୟେ ବିସ୍ତାରୀ ଅଛ କାୟା। ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଗୃହେଶ୍ୱରୀ ମଧ୍ୟେ ବିସ୍ତାରୀ ଅଛ କାୟା। ବ୍ରହ୍ମାଦି ଦେବଗଣ ଖଟନ୍ତି ତୋ ଚରଣ, ତ୍ରୈଲୋକ୍ୟ ମାତା ଯୋଗମାୟା ହେ ସୁଭଦ୍ରିକେ, ତୋ ବିନୁ ଗତି କାହିଁ ଗତି ମୁକ୍ତି। ତୁହି ଅନାଦି ଆଦି ଶକ୍ତି, ସୁଦର୍ଶନ ସହିତେ ବିଜୟ କରୁ ରଥେ କଲ୍ୟାଣ ମୟୀ ମା ସୁଭଦ୍ରା ହେ ସୁଭଦ୍ରିକେ। ଭକ୍ତ ଆଦ୍ୟ ବନ୍ଦିତା ବିଷ୍ଣୁ ଶଙ୍କର ମାତା, ସାକ୍ଷାତ ଭୁବନ ଈଶ୍ୱରୀ। ଶଙ୍ଖ ଚକ୍ର ଆବୋରି ପୂର୍ଣ୍ଣେନ୍ଦୁ ପୂର୍ଣ୍ଣେଶ୍ୱରୀ, ବୈଷ୍ଣବୀ ବ୍ରହ୍ମ ଯୋଗେଶ୍ୱରୀ ହେ ସୁଭଦ୍ରିକେ, ତୋ କୃପା ପ୍ରଥମ ବରଣ, ତୋ ଆଜ୍ଞାମାଳଟି ପ୍ରଧାନ। କନକ କାନ୍ତି ଆଭା ପଣ୍ଡା ସାମନ୍ତ ସେବା, ଖଟନ୍ତି ଛତିଶା ନିଯୋଗ ହେ ସୁଭଦ୍ରିକେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରାତ୍ର ସମୟରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ କ୍ଷେତ୍ରରେ ବିରାଜମାନ କରିଛନ୍ତି ଦେବାଧି ଦେବରାଜ ରାଜାଧିରାଜରାଜେଶ୍ୱର ମଣିମା, ଆଉ ତାଙ୍କ ସହିତ ବିରାଜମାନ କରିଛନ୍ତି ଏଠି ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁର। କିନ୍ତୁ ସୁଭଦ୍ରାଙ୍କୁ ଆଦ୍ୟାଶକ୍ତି କାହିଁକି କୁହାଯାଏ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଭଗବତୀ ଦେବୀ ସୁଭଦ୍ରା କରୁଣାମୟୀ, କଳି କଳମସ ନାଶୀ, ମହି ଭାରା ଉଶ୍ୱାସୀ, କୃପା କର ମା ଦୟାମୟୀ। ସହଜେ ମୁଁ ଅନାଥ, ଆଶ୍ରୟ ତୋର ପାଦ, ଜନନୀ ଭାବ ହୃଦୟ ବହି ହେ ସୁଭଦ୍ରିକେ, ତୋ ପଣତ ଢାଙ୍କି ମା ରଖ, ମୁଁ ଅଟେ ଅଜ୍ଞାନ ମୂର୍ଖ। ଭଣେ ଶ୍ରୀ ପ୍ରଭୁପତି ଶରଣ ପାଦ ଗତି, ଅଭୟା ଜଗତ ଜନନୀ ହେ ସୁଭଦ୍ରିକେ। କେତେ ସୁନ୍ଦର କଥା କହିଲେ ଦେଖନ୍ତୁ ଏଠି ଭକ୍ତ କବି ପ୍ରଭୁପତି ମହାଭାଗ।
କେତେ ସୁନ୍ଦର କଥା କହିଲେ। କହିଲେ କଳି କଳମଶ ନାଶି ମହି ଭାରା ଉଶ୍ୱାସୀ କୃପା କର ମା ଦୟାମୟୀ। ସହଜେ ମୁଁ ଅନାଥ ଆଶ୍ରୟ ତୋର ପାଦ, ଜନନୀ ଭାବ ହୃଦୟ ବହି। ମା ଜନନୀ ଭାବକୁ ହୃଦୟରେ ବହିକିରି ମା ପରି ମୋତେ କୃପା କର ମା, ମୋର କେହି ନାହାନ୍ତି ଏ ସଂସାରରେ, ମୁଁ ଅନାଥ। ଏଠି ଚତୁର୍ଦ୍ଧାମୂର୍ତ୍ତିଙ୍କର ତତ୍ତ୍ୱ ବୁଝିବା ସହଜ କେତେବେଳେ ହେଇଯିବ? ଯେତେବେଳେ ମହାପ୍ରଭୁଙ୍କୁ ଆମେ କହିବା, ମହାପ୍ରଭୁ ମୁଁ ତୁମର, ତୁମେ ମୋର ପ୍ରଭୁ, ମୁଁ ତୁମର, ମୁଁ ଆପଣଙ୍କର ପ୍ରଭୁ, ଆପଣ ମୋର। ଏଇ ଭାବ ଯେତେବେଳେ ମନ ଭିତରେ ଜାଗ୍ରତ ହେଇଯିବ। ଭଗବତୀ ସୁଭଦ୍ରା କିଏ? ସୁଭଦ୍ରାଙ୍କୁ କାହିଁକି ଆଦ୍ୟାଶକ୍ତି କୁହାଯାଏ? ବଡ଼ ଠାକୁର ମହାପ୍ରଭୁଙ୍କ ସମ୍ପର୍କରେ ଶୁଣୁଛେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ମାଆଙ୍କ ସମ୍ପର୍କରେ ଶୁଣିବା, ଦେବୀ ସୁଭଦ୍ରାଙ୍କ ସମ୍ପର୍କରେ। ଜୟ ଜଗନ୍ନାଥ ଟିଭି ଲାଗିଛି, ରାତ୍ର ସମୟ ହେଲାଣି, ତଥାପି ଜୟ ଜଗନ୍ନାଥ ଟିଭି ଲାଗିଛି ଆପଣମାନଙ୍କ ଘରେ। ଜୟ ଜଗନ୍ନାଥ ମହାପ୍ରଭୁଙ୍କ ବିନା ଆପଣମାନେ ରହିପାରନ୍ତିନି, କାରଣ ଆପଣମାନେ ହେଉଛନ୍ତି ପ୍ରଭୁଙ୍କର ଭକ୍ତ। ମହାପ୍ରଭୁଙ୍କର କଥା ଟିକେ ନ ଶୁଣିଲେ ଆପଣମାନଙ୍କୁ ଭଲ ଲାଗେ ନାହିଁ। ମହାପ୍ରଭୁଙ୍କର ସବୁବେଳେ ଭକ୍ତ ହେଉଛି ନିଜର, ଆଉ ଆପଣମାନଙ୍କର ମଧ୍ୟ ମହାପ୍ରଭୁ ଅତି ଆପଣାର। ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀମନ୍ଦିରକୁ ଦେଖୁଛେ, ଶ୍ରୀମନ୍ଦିରକୁ ଦେଖିକିରି ମନ ଭିତରେ କ'ଣ କେଉଁ ଭାବ ଆସୁଛି ନା, ଏ ମନ ମଧ୍ୟ ଆମର ଗୋଟେ ମନ୍ଦିର, ଆମ ଶରୀର ମଧ୍ୟ ଗୋଟେ ମନ୍ଦିର। ଆଉ ଏ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ଶୀର୍ଷ ଦେଶରେ ଶ୍ରୀମନ୍ଦିରର ନୀଳଚକ୍ରରେ ଥରୁଟିଏ ଚାହାନ୍ତୁ, ଚାହାନ୍ତୁ, ସେଇ ସର୍ବଶରଣ ଶରଣ୍ୟ ପତିତ ପାବନ ବାନାକୁ କେବଳ ଚାହିଁ ଦିଅନ୍ତୁ। ଚାହିଁଦେଲେ କ'ଣ ହୁଏ ଜାଣନ୍ତି? ହେ ମୋର ବାପା ମା ଭାଇ ଭଉଣୀମାନେ, କେବଳ ପତିତ ପାବନ ନେତକୁ ଚାହିଁଦେବେ ଆପଣ, କେବଳ ଥରୁଟିଏ ଚର୍ମଚକ୍ଷୁରେ ଚାହିଁକିରି ରହିବେ ସେ ବାନାକୁ। ସେ ବାନାକୁ ଚାହିଁଦେଲେ କ'ଣ ହୁଏ? 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା, ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟ ମଣ୍ଡଳରେ କାହିଁ ଅଛି ନା, ଶରଧା ବାଲିରୁ ସ୍ୱର୍ଗ ଦ୍ୱାର ଯାଏଁ ଚହଳ ଗହଳ ହୁଏ କଳନା, ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା। ଆଉ ଏଠି ମହାପ୍ରଭୁ ଦେଖନ୍ତୁ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଆଉ ଇଏ ବାନା କ'ଣ କହୁଛନ୍ତି ଭକ୍ତମାନଙ୍କୁ? ଦୂରରୁ ତ ଭକ୍ତ ଦେଖିଦିଅନ୍ତି, ଦୂରରୁ ଯେତେବେଳେ ଆପଣ ମଧ୍ୟ ଯେତେବେଳେ ପୁରୀ ଆସିଥିବେ, ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ସିନା ଆପଣ ଦେଖୁଛନ୍ତି, କିନ୍ତୁ ଆମେ ଜାଣିପାରୁଛୁ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ମନ ବର୍ତ୍ତମାନ ପୁରୀରେ, ଅର୍ଥାତ୍ ଆପଣ ପୁରୀରେ। କାରଣ ଶାସ୍ତ୍ର କହିଲେ ଯାହାର ମନ ଯେଉଁଠି ସିଏ ସେଇଠି। ଯଦି ମନ୍ଦିରରେ ଆମେ ଅଛେ ତଥାପି ଆମର ଭକ୍ତି ଭାବନା ଆସୁନି, ତାହେଲେ ଆମେ ମନ୍ଦିରରେ ଥାଇକିରି କି ଲାଭ? ମନ୍ଦିରରେ ନାହିଁ ତଥାପି ଆମେ ଆମର ମହାପ୍ରଭୁଙ୍କ କଥା ମନେ ପଡ଼ୁଛି, ତାହେଲେ ସେ ଜାଗା ଆମ ପାଇଁ ପୁରୀ ହେଇଯାଏ, ସ୍ଥାନ ଆମ ପାଇଁ ପୁରୀ ହେଇଯାଏ। ଯାହା ରାମ ତାହା ଅବଧ ନିବାସ, ଯେଉଁଠି ଭଗବାନ ରାମ ରହିବେ ସେଇଟା ଅଯୋଧ୍ୟା। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛେ, କ୍ଷେତ୍ରର ମହିମାକୁ କେହି କହିପାରିବେ ନାହିଁ ନିଜ ମୁଖରେ। ସବୁ ଧାମର ମହିମାକୁ କହି ହେଇଯିବ, କିନ୍ତୁ ପୁରୀର ମହିମାକୁ କହିହେବନି ସହଜରେ। ନେତି ନେତି ବେଦ କହୁଛନ୍ତି, ଜଗନ୍ନାଥଙ୍କ କଥା କିଏ କହିବ? କେଡ଼େ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ। ତେଣୁ ଏଠି ମହାପ୍ରଭୁ ଇଏ କ୍ଷେତ୍ରରେ କ'ଣ କରୁଛନ୍ତି? ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ତ୍ୱବିତ୍ କଥିତଂ ଯତ୍ତ୍ୱୟା ପୂର୍ବଂ ପ୍ରସ୍ତୁତେ ତୀର୍ଥ କୀର୍ତ୍ତନେ। ତେଣୁ ମୁନିମାନେ ଋଷିମାନେ କହିଛନ୍ତି, ମହର୍ଷିମାନେ, ହେ ଭଗବାନ ଆପଣ ତ ସର୍ବଶାସ୍ତ୍ରଜ୍ଞ ଆଉ ସବୁ ତୀର୍ଥର ମାହାତ୍ମ୍ୟ ଆପଣ ଜାଣନ୍ତି, ଏବେ ଟିକେ ଆମକୁ ପୁରୁଷୋତ୍ତମ କ୍ଷେତ୍ର, ଇଏ ତୀର୍ଥ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଟିକେ ଆମକୁ କହୁନାହାନ୍ତି, ମହର୍ଷିମାନେ ପଚାରିଛନ୍ତି। ଆଉ ସେତିକି ବେଳେ ମହର୍ଷି ଜୈମିନୀ ତ କହିଛନ୍ତି ସବୁ କଥା, ଏ ତୀର୍ଥର ସ୍ୱତନ୍ତ୍ରତା କ'ଣ ଜାଣନ୍ତି? ଏଠି ସବୁଠୁ ଅଲଗା କ'ଣ? ଜଳେ ମୁକ୍ତି ସ୍ଥଳେ ମୁକ୍ତି, ଏଠି ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏଠି ଜଳରେ ମୁକ୍ତି, ଏଠି ସ୍ଥଳରେ ମୁକ୍ତି, ଏଠି ଅନ୍ତରୀକ୍ଷରେ ମୁକ୍ତି। ମହାପ୍ରଭୁ ଏଠି ମୁକ୍ତିକି ଏତେ ସୁଲଭ କରିଦେଇଛନ୍ତି।
ମାନେ ଆଉ କ'ଣ କହିବା, ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି କ'ଣ ନା ଧାତୁ ହିସାବରେ ସୁନା, ଆହୁରି କ'ଣ ମଧ୍ୟ ପ୍ଲାଣ୍ଟିନମ୍, କେତେ ପ୍ରକାର କ'ଣ ଅଛି, କିନ୍ତୁ ସୁବର୍ଣ୍ଣକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି ଶାସ୍ତ୍ରରେ। ଆଉ ଏଇ ସୁବର୍ଣ୍ଣ ଭରିଏ ସୁନା ଭରିଏ କେତେ କ'ଣ ତ ଆମେମାନେ ସମସ୍ତେ ଜାଣୁ। ସେହିପରି ସୁନା ଗୁଡ଼ାକ ଯଦି ଗୋଟେ ଜାଗାରେ ମାଗଣାରେ କେବଳ ମିଳିବ, ଆଉ କିଏ ରହିବେ? ସବୁ ସମସ୍ତେ ସେଇଠିକି ଆମେ ଦୌଡ଼ିବା ନା ନାହିଁ? ସୁନା ଗୋଟେ ଜାଗାରେ ମାଗଣାରେ କେବଳ 5 ଭରି 10 ଭରି ସମସ୍ତଙ୍କୁ ଦିଆଯିବ, ଲୋକ ସେଠି ଅଭାବ ରହିବେ? ସୁନା ସେଠି ମାଗଣାରେ ମିଳୁଛି। କିନ୍ତୁ ମୁକ୍ତି, ସେହିପରି ମୁକ୍ତିକୁ ସୁବର୍ଣ୍ଣ ସହିତ ତୁଳନା କରାଯାଇ ପାରିବ ନାହିଁ। ତଥାପି ଗୋଟେ ଉଦାହରଣ ଆମେ ଦେଲୁ। କିନ୍ତୁ ମୁକ୍ତି ଏଠି ମହାପ୍ରଭୁ ଏତେ ସହଜ କରିଦେଇଛନ୍ତି। ସ୍ୱୟଂ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କ'ଣ କହୁଛନ୍ତି ସୁନ୍ଦର ଭାବରେ, ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ପୀଠ ସମ୍ପର୍କରେ, ଇଏ କ୍ଷେତ୍ର ସମ୍ପର୍କରେ। ତେଣୁ ଚୈତନ୍ୟ ଭାଗବତରେ ଶ୍ରୀକୃଷ୍ଣ ଭଗବାନ ଶଙ୍କରଙ୍କୁ ବୁଝେଇଛନ୍ତି। ଭଗବାନ ଶଙ୍କର ପଚାରିଲେ, ନାଥ, ଆପଣଙ୍କର ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ସେ ବିଷୟରେ ମୋତେ ଟିକେ କହୁନାହାନ୍ତି ପ୍ରଭୁ। ଭଗବାନ କୃଷ୍ଣ ହସିଲେ। ଭଗବାନ କୃଷ୍ଣ ହସିକିରି କହିଲେ, ପ୍ରଭୁ ଆପଣଙ୍କୁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ କହିବି। ଚୈତନ୍ୟ ଭାଗବତରେ ବଙ୍ଗଳା ଭାଷାରେ ଲେଖା ହେଇଛି, ସେଇ ସ୍ଥାନେ আমার ପରମ ଗୋପ୍ୟ ପୁରୀ। ହେ ଭଗବାନ ଶଙ୍କର, ଆମର ପରମ ଗୋପ୍ୟ ପୁରୀ, ଆମର ପରମ ପ୍ରିୟ ସ୍ଥାନ, ମୁଁ ସେଇ ପୁରୀ ସମ୍ପର୍କରେ ଆମକୁ କହୁଛି। ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ସେ ପୁରୀର ମର୍ମକୁ କେହି ଜାଣନ୍ତି ନାହିଁ, ସେ ପୁରୀର ମର୍ମକୁ ମାହାତ୍ମ୍ୟକୁ କେହି ଜାଣନ୍ତି ନାହିଁ। ସିନ୍ଧୁ ତୀରେ ବଟମୂଲେ ନୀଳାଚଲ ନାମ, ସିନ୍ଧୁ ତୀରେ ବଟମୂଳରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ, ସେ ସ୍ଥାନେ ନାୟିକା ଯମ ଦଣ୍ଡ ଅଧିକାର। ଏଠି ଯମ, ଏଠି ମହତ୍ଵ କ'ଣ ଜାଣନ୍ତି? ଏଠି ଯମଙ୍କର କିଛି କାମ ନାହିଁ। ଇଏ କ୍ଷେତ୍ରରେ ପୁରୀରେ ଯମ ଧର୍ମରାଜଙ୍କର, ଯମରାଜଙ୍କର କିଛି କାର୍ଯ୍ୟ ନାହିଁ। ଏଠି କିଛି କାମ ନାହିଁ ଯମଙ୍କର। ଏଠି କ'ଣ କାମ ତାଙ୍କର? ଏଠି ସେ କଥାବାର୍ତ୍ତା କରିବେନି। ପୁରୀକି ଛାଡ଼ି ଦେଇକିରି ଆଉ ସବୁ ଜାଗାରେ ତାଙ୍କର କଥାବାର୍ତ୍ତା, ତାଙ୍କର ଅଧିକାର। ଭଗବାନ କୃଷ୍ଣ କହୁଛନ୍ତି ଚୈତନ୍ୟ ଭାଗବତରେ, ସେ ସ୍ଥାନେ ନାୟିକା ଯମ ଦଣ୍ଡ ଅଧିକାର, আমি করি ভালো ମନ୍ଦ ବିଚାର ସଭାର। ସେଠି ଯମଙ୍କର କିଛି କାମ ନାହିଁ। ଏଠି ମହାପ୍ରଭୁ ସମସ୍ତଙ୍କର ଭଲ ମନ୍ଦ କଥା ବୁଝନ୍ତି, କାଳିଆ ସାଆନ୍ତ। ଏଠି ପ୍ରଭୁ ବୁଝିବେ। ଦେଖୁନାହାନ୍ତି ଆନନ୍ଦ ବଜାର, ଇଏ ଆନନ୍ଦ ବଜାରକୁ ଯିଏ କେବଳ ଜାଣତରେ ହଉ ଅଜାଣତରେ ହଉ ଟିକେ ଚାଲିଗଲା, ତା ନାକରେ କ'ଣ ବାଜିଲା? ମହାପ୍ରସାଦର ଯେଉଁ ସୁଗନ୍ଧ। ଇଏ ପୁରା ଇଏ କ୍ଷେତ୍ର ଏମିତିକା କ୍ଷେତ୍ର, ଆପଣ ଦେଖିବେ ଏଠି ପବନରେ ଅଭଡ଼ା ଅଭଡ଼ା ବାସେ, ଏଠି ପବନରେ ଅଭଡ଼ା ଅଭଡ଼ା ବାସେ। ଭକତ ମନ ଆନନ୍ଦ ଉଲ୍ଲାସେ ମହାପ୍ରସାଦକୁ ଗ୍ରାସେ, ମହାପ୍ରସାଦକୁ ଗ୍ରାସେ। ଭକ୍ତ ଆନନ୍ଦର ସହିତ ଦେଖୁନାହାନ୍ତି ବସିକିରି ଅଭଡ଼ା ଖାଉଛନ୍ତି। ଅଭଡ଼ା ଆପଣ ଯେତେବେଳେ ବି ଅଭଡ଼ା ଖାଇବାକୁ ଆସିବେ, ଅଭଡ଼ା ଖାଇବାକୁ ତ କୁହାଯିବନି, କାରଣ ସାଧୁଙ୍କ ଭାଷାରେ, ବୈଷ୍ଣବଙ୍କ ଭାଷାରେ ପାଇବା ବୋଲି କୁହାଯାଏ, ଖାଇବା ନୁହଁ। ତ ଯେବେ ବି ହଉ ଆପଣ ଅଭଡ଼ା ପାଇବେ, ମହାପ୍ରସାଦ ପାଇବା ସମୟରେ ଗୋଟେ ମନ୍ତ୍ର ରହିଛି, ତାହା ତ ସମସ୍ତେ ଜାଣନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମୋର ବାପା ମା ଭାଇ ଭଉଣୀମାନେ ମନେ ରଖନ୍ତୁ ଗୋଟିଏ କଥା, ଆନନ୍ଦ ବଜାରକୁ ଯେତେବେଳେ ପୁରୀ ଆସିବେ, ମା ମାନେ ମୋର ମନେ ରଖନ୍ତୁ, କାରଣ ମା ମାନଙ୍କର ମନେ ରହେ ଇଏ କଥା, ପ୍ରଭୁଙ୍କ କଥା। ତେଣୁ ଯେତେବେଳେ ପୁରୀ ଆସିବେ, ଆନନ୍ଦ ବଜାରକୁ ଯିବେ, ମହାପ୍ରସାଦ ପାଇବେ, ସେଠି କ'ଣ କହିବେ? ଆରମ୍ଭ ଯେତେବେଳେ କରିବେ, ମାନେ ସେବା, ମହାପ୍ରସାଦ ସେବା ବୋଲି କୁହାଯାଏ। ମହାପ୍ରସାଦ ସେବା ମନ୍ତ୍ର ରହିଛି ତାର। କ'ଣ ନା, ଯେତେବେଳେ ଅଭଡ଼ା ଆପଣ ପାଇନଥିବେ, ଖାଇବା ଆରମ୍ଭ କରିନଥିବେ, ପତ୍ରରେ ବଢ଼ା ହେଇଥିବ, କଅଁଳିଆ କଦଳୀ ପତ୍ର, ନହେଲେ ମହାପ୍ରଭୁଙ୍କର ଭଙ୍ଗା ହାଣ୍ଡିର ଖାଣ୍ଡି, କଦଳୀ ପତ୍ରରେ ମାହାର୍ଦ ବଢ଼ା ହେଇଥିବ, ଗରମ ଗରମ ଘିଅ ଅନ୍ନ, ନହେଲେ ଅଦା ଆଙ୍ଗୁ ଖେଚୁଡ଼ି, ନହେଲେ ସାଦା ଅନ୍ନ, ନହେଲେ ଡାଲେମା, ବେସର, ମହୁର, କେତେ ପ୍ରକାର ନୈବେଦ୍ୟ ମହାପ୍ରଭୁ 60 ପଉଟି ଖାଇଲା ବାଲା କାଳିଆ ଶାନ୍ତ। ଆମକୁ ଯାହା ପ୍ରାପ୍ତି ହେବ କଦଳୀ ପତ୍ରରେ ବଢ଼ା ହେଇଥିବ, ବଢ଼ିଆ ମାର୍କା ଆନନ୍ଦ ବଜାରରେ ଚକା ପକେଇକିରି ବସିବେ। ଚକା ପକେଇକିରି ବସିକିରି ଆଗ ଏଇ ମନ୍ତ୍ରଟିକୁ ପାଠ କରିବେ। ଇଏ ମନ୍ତ୍ର ଆପଣ ସମସ୍ତେ ଜାଣନ୍ତି, କିନ୍ତୁ ମହାପ୍ରସାଦ ପାଇସାରିବା ପରେ ଆଉ ଗୋଟେ ମନ୍ତ୍ର ରହିଛି, ସେ ମନ୍ତ୍ରଟା ମଧ୍ୟ ଆମେ ମନେ ରଖିବା ଦରକାର। ପୂର୍ଣ୍ଣାଙ୍ଗ ହେଲେ ପୂର୍ଣ୍ଣ ଫଳ ଆମକୁ ମିଳିବ ନା ନାହିଁ? ତ ମହାପ୍ରସାଦ ପାଇବାର ମନ୍ତ୍ର କ'ଣ ନା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ମହାପ୍ରସାଦ, ନୀଳାଚଳ ନିବାସୀ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରାଙ୍କ ସହିତ ଯୁକ୍ତ ହୋଇଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିକିରି ହେ ମହାପ୍ରସାଦ ମୁଁ ତୁମକୁ ସେବା କରୁଛି କହିକିରି ଆପଣ ପ୍ରସାଦ ପାଇବେ। ଏ ମନ୍ତ୍ରଟାକୁ ପଢ଼ିକିରି ଧରନ୍ତୁ ଆପଣ ଗରମ ଗରମ ମହାପ୍ରସାଦ, ପ୍ରଭୁଙ୍କର କୃପା କରୁଣାର ଉତ୍ସ, ପ୍ରଭୁଙ୍କର ମହାପ୍ରସାଦ ଏଠି କ'ଣ ନା ଅମୃତଂ ତଦି ନୈବେଦ୍ୟମ ପାପଘ୍ନଂ ମୂର୍ଧ୍ନି ଧାରଣାତ୍ ଭକ୍ଷଣାନ ମହାପାପାନି ମହାଦୁରିତନାଶନମ। ଏଠି ପ୍ରଭୁ ଯେପରି କୃପା କରୁଛନ୍ତି ମହାପ୍ରଭୁ, ମହାପ୍ରଭୁ ଏଠି ମାନେ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତକଳମଶଃ। ବ୍ରହ୍ମଜ୍ଞାନ ଦ୍ୱାରା ଯୋଗୀମାନେ ଉତ୍ତମ ଗତିକୁ ପ୍ରାପ୍ତ ହୁଅନ୍ତି। ଯେଉଁ ଗତି ପ୍ରାପ୍ତ ହୁଅନ୍ତି, ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାଥ। ଭଗବାନ କହୁଛନ୍ତି ଏଇଠି କେବଳ ମୋର ମହାପ୍ରସାଦକୁ ସେବନ କରି ସେଇ ପଦକୁ ପ୍ରାପ୍ତ ହୁଅନ୍ତି। ଜାଣନ୍ତୁ ମହାପ୍ରସାଦର ମୂଲ୍ୟ କ'ଣ? କିଏ କହିପାରିବ ମହାପ୍ରସାଦ ସମ୍ପର୍କରେ? କେହି ଅନନ୍ତ ଶେଷନାଗ ଶାରଦା ମଧ୍ୟ କହିପାରିବେ ନାହିଁ ପ୍ରଭୁଙ୍କର ଏ କ୍ଷେତ୍ରର ମହିମା। ନୀଳଚକ୍ରକୁ ଦେଖନ୍ତୁ, କେବଳ ଏତେ ସୁନ୍ଦର ଚକ୍ର, ଆହା ବିରାଟକାୟ ଚକ୍ର। ଦେଉଳର ଶ୍ରୀମନ୍ଦିରର କେବଳ ଉପରକୁ ଟିକେ ଚାହିଁଦେଲେ, ଶ୍ରୀମନ୍ଦିରର ଉପରକୁ ଚାହିଁଦେଲେ ଯେଉଁ ଆନନ୍ଦ ଆମକୁ ମିଳେ ନା, ଯେଉଁ ପରମାନନ୍ଦ ଆମକୁ ପ୍ରାପ୍ତ ହୁଏ ନା, ସେ ଆନନ୍ଦ ଆଉ ଏ ସଂସାର ସୁଖରେ କ'ଣ ଅଛି? ଜଗନ୍ନାଥଙ୍କୁ ମନେ ପକାଇବା ହେଉଛି ଜୀବନ, ଜଗନ୍ନାଥଙ୍କ ପାଇଁ ବଞ୍ଚିବା ହେଉଛି ଜୀବନ, ଜଗନ୍ନାଥଙ୍କ ପାଇଁ ସବୁକିଛି କରିବା ହେଉଛି ଜୀବନ। ଜଗନ୍ନାଥଙ୍କ ପାଇଁ ବଞ୍ଚିବା, ଜିଇଁବା, ମରିବା। ଭକ୍ତ କ'ଣ କହେ? ମହାପ୍ରଭୁ ମାରିଲେ ମାରିଦିଅ, ମଲେ ତୁମର, ବଞ୍ଚିଲେ ତୁମର, କିନ୍ତୁ ମୁଁ ତୁମର ପ୍ରଭୁ ଆଉ ତୁମେ ମୋର। ଇଏ ଭାବ ଶ୍ରୀମନ୍ଦିରର ସିଂହଦ୍ୱାରରୁ ସୁନ୍ଦର ଦର୍ଶନ କରୁଛେ। ଅରୁଣ ସ୍ତମ୍ଭକୁ ଦେଖନ୍ତୁ ଭଲ ଭାବରେ, ଗୋଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ଏଠି ଲକ୍ଷ୍ମୀ ସାନ୍ତାଣୀ ମାଲିକାଣୀ, ମାଲିକାଣୀ ବୋଲି କହନ୍ତି ପୁରୀ ଲୋକ ଲକ୍ଷ୍ମୀ ସାନ୍ତାଣୀଙ୍କୁ। ଲକ୍ଷ୍ମୀ ସାନ୍ତାଣୀଙ୍କୁ ଏଠି ଲୋକ କ'ଣ କହନ୍ତି ନା ମାଲିକାଣୀ। ତ ଲକ୍ଷ୍ମୀ ସାନ୍ତାଣୀ ଆପଣ ଦେଖିବେ, ମାଙ୍କୁ ଏଠି କୁହାଯାଇଛି ଯେ ସ୍ୱୟଂ ହେଉଛି ଲକ୍ଷ୍ମୀ ହେଉଛନ୍ତି ଇଏ କ୍ଷେତ୍ରରେ ମାନେ ଜଗତ ପ୍ରସୂତି, ଜଗତ ପାଳନୀ, ଜଗତ ସଂହାରିଣୀ ଶ୍ରୀଦେବୀ। ଶ୍ରୀକ୍ଷେତ୍ର ଇଏ ତାଙ୍କ ନାମରେ ଇଏ କ୍ଷେତ୍ର, ସେଇଥିପାଇଁ ତ ମାଲିକାଣୀ କହନ୍ତି ଲକ୍ଷ୍ମୀ ସାନ୍ତାଣୀଙ୍କୁ। ତ ମାର୍ଗଶିର ମାସ ଚାଲିଛି, ତ ଗୁରୁବାର ପୁଣି ଆସିବ। ଆଜି ତ ମଙ୍ଗଳବାର, ପହରଦିନ ଗୁରୁବାର। ଆଉ ମାର୍ଗଶିର ମାସରେ ସକାଳୁ ସକାଳୁ ଘରେ ଘରେ ଯେତେବେଳେ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠସ୍ୱର ଶୁଣାଯାଏ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ଯେ ମାର୍ଗଶିର ଗୁରୁବାର ଆସିଗଲା। ଆରେ ଆରେ, ମାର୍ଗଶିର ମାସ ଗୁରୁବାର ବୋଧେ ଆଉ, କାରଣ ଲକ୍ଷ୍ମୀ ପୁରାଣ ତ ଆମେ ଶୁଣୁଛୁ। ଆଉ କେବେଠୁ ଶୁଣୁଛୁ? ଇଏ 32 ବର୍ଷ, ଦୀର୍ଘ 32 ବର୍ଷ ଧରିକିରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସେଇଥାନ୍ତି। ମୋର ମା ମାନେ, ହେ ମୋର ମା ମାନେ, ଆପଣ ହେଉଛନ୍ତି ସାବିତ୍ରୀ, ଆପଣ ହେଉଛନ୍ତି ଲକ୍ଷ୍ମୀ, ଆପଣ ହେଉଛନ୍ତି ସରସ୍ୱତୀ, ଆପଣ ହେଉଛନ୍ତି ଦ୍ରୌପଦୀ, ଆପଣ ହେଉଛନ୍ତି ଭକ୍ତ ଭଗବାନଙ୍କର। ତେଣୁ ମା ମାନେ ଶୁଣିକିରି ଲକ୍ଷ୍ମୀ ପୁରାଣକୁ ମାଣ ବସେଇଥାନ୍ତି। ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ ସମୟ କହିଦେଉଛୁ ମା, ମନେ ରଖନ୍ତୁ, କାରଣ ଗୁରୁବାର ଆସିଗଲା, ପହରଦିନ ଗୁରୁବାର। ପ୍ରତ୍ୟେକ ଗୁରୁବାର ଇଏ ମାର୍ଗଶିର ମାସର ଭୋର 3ଟା ଲକ୍ଷ୍ମୀ ପୁରାଣ ବାଜିବ। ଝୋଟି ପଡ଼ିଥିବ ଆମ ଘର ଦୁଆରେ, ଲିପା ହେଇଥିବ ଗୋବରରେ, ସଜା ହେଇଥିବ, ଲକ୍ଷ୍ମୀ ସାନ୍ତାଣୀ ଆସିବେ, ଲକ୍ଷ୍ମୀ ପୁରାଣ ବାଜିବ ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ମଧ୍ୟ ଆମେ କରୁଛେ। 18 ନଳାକୁ 18 ମୁଣ୍ଡିଆ ବାଟ ମଙ୍ଗଳାଙ୍କୁ ଅଧେ, 18 ନଳାକୁ 18 ମୁଣ୍ଡିଆ ବାଟ ମଙ୍ଗଳାଙ୍କୁ ଅଧା, ଶରଧା ବାଲିରେ ଗଡ଼େଇ ତଡ଼େଇ ସିଆଡ଼େ ଚାଲିବୁ ସିଧା। ତେଣୁ 18 ନଳାରୁ କ'ଣ ନା ନୀଳଚକ୍ର ଦର୍ଶନ କରୁଛେ। ପୁଣି କେବଳ ସେତିକି ନୁହଁ, ମା ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ମନ୍ଦିରର ଚାରି ଦ୍ୱାର ଦର୍ଶନ, ବିଭିନ୍ନ ମଠ ଦର୍ଶନ, ସନ୍ଧ୍ୟାବେଳକୁ ପୁଣି ବାରବାଟୀ ଜାଗାରୁ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ। କେବଳ କ'ଣ ସେତିକି ନା କ'ଣ? ନା, ସରିନି। ମହୋଦଧି ଆଳତୀ ଦର୍ଶନ, ପୁଣି ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀ ମଧ୍ୟ ଦର୍ଶନ କରୁଛେ। ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ମୋର ବାପା ମା ଭାଇ ଭଉଣୀମାନଙ୍କ ପାଇଁ ରହିଛି, ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଆମେ ସେଇ ସୂଚନା ଦେଉଛୁ ଯେ ଏବେ ଯେଉଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଇଛି, ନାମ ପରିବର୍ତ୍ତନ କରାଯାଇଛି। ନୂଆ ନାମ କ'ଣ ନା ସିଦ୍ଧାର୍ଥ ଉତ୍ସବ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ବର୍ତ୍ତମାନ ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ତ ଆମେ କହୁଥିଲେ କ'ଣ ନା ମହାପ୍ରଭୁଙ୍କର ଏଇ କ୍ଷେତ୍ର କଥା, ମହାପ୍ରସାଦ କଥା। ଅଭଡ଼ା ଯେତେବେଳେ ଆରମ୍ଭ କରିବେ ଭୋଜନ, ଦେଖନ୍ତୁ ଅଭଡ଼ା କଥା କହୁ କହୁ ବୋଝରେ ଜଣେ ବୋଝିଆ ଭାଇ ଆମର ନଦୀକିରି ମସ୍ତକ ଉପରେ ମହାପ୍ରସାଦକୁ ଧରିକିରି ଆସୁଛନ୍ତି। ଆହା, କି ଭାଗ୍ୟ ଆମର! ଆମେ ପ୍ରଭୁଙ୍କୁ କହିବା, ମହାପ୍ରଭୁ ଏମିତି କୃପା କରନ୍ତୁ, ମୋ ଜିଭ ସବୁବେଳେ ତୁମରି ନାମ ଧରୁ, ଜଗନ୍ନାଥ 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 ଜଗନ୍ନାଥ। ଆପଣଙ୍କର ତ କେତେ ନାମ, ରାମକୃଷ୍ଣ ଜଗନ୍ନାଥ, ରାମକୃଷ୍ଣ ନାମ ସର୍ବ ଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ଏ ସବୁ ଭଗବାନଙ୍କର ନାମ। କିନ୍ତୁ କିଛି ଅଛନ୍ତି ଭଗବାନଙ୍କ ନାମରେ ମଧ୍ୟ ଭେଦ କରନ୍ତି। କିଏ କିଏ ରାମ ନାମ ବଡ଼, କିଏ କିଏ କୃଷ୍ଣ ନାମ ବଡ଼। ଆରେ ତାଙ୍କର ତ ସବୁ ନାମ ସିଏ ତ ଏକ ନିଜେ। ସେଇଥିପାଇଁ କହିଲେ ଜ୍ଞାନେଶ୍ୱର ମହାରାଜ, ରାମ ନାମ ରାମକୃଷ୍ଣ ନାମ ସର୍ବାଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ଜିଭ ପ୍ରଭୁ ସବୁବେଳେ ଆପଣଙ୍କ ନାମ ନେଉଥାଉ, ଆଖି ସବୁବେଳେ ଆପଣଙ୍କୁ ଦେଖୁଥାଉ, ଆପଣଙ୍କ ଭକ୍ତଙ୍କୁ ଦେଖୁଥାଉ। ଏତିକି କୃପା କରନ୍ତୁ, ଦୟା କରନ୍ତୁ ପ୍ରଭୁ। କାରଣ ଆଜିର ସଂସାରରେ ଆମେ ଆପଣ ଦେଖିବେ, ଆଜି ସଂସାରରେ ମୁଁ ଭଲରେ ଅଛି ସେଥିପାଇଁ ମୁଁ ଖୁସିରେ ନୁହଁ। ମୋ ପଡ଼ିଶା ଘର ଲୋକ କାହିଁକି ବର୍ତ୍ତମାନ ପାଇଁ ମୋ ଭଲରେ ଅଛି ତାକୁ ଦେଖିକିରି ଆମେ ଦୁଃଖୀ ହେଇଯାଉଛେ। ମୋ ପଡ଼ିଶା ଘର ଲୋକ କାରରେ ଯିବା ଆସିବା କରୁଛି, ଆମେ ଦେଖିକିରି କ'ଣ ଦୁଃଖୀ ହେଇଯାଉଛେ, କିନ୍ତୁ ଆମେ ପାଦରେ ଚାଲିକି ଯାଉଛେ, ଆମର ସେ ଚିନ୍ତା ନାହିଁ। ଆମେ ନିଜ ସୁଖରେ ସୁଖୀ ହେବା, ଅନ୍ୟ ସୁଖରେ କେତେବେଳେ ଦୁଃଖୀ ହେଇଯିବାନି। ଆମେ ସିଏ ସୁଖ ଭୋଗୁଛେ, ଆମେ କାହିଁ ତା ସୁଖକୁ ଦେଖିକିରି ଦୁଃଖ ଭୋଗିବା? କେତେ ଦିନର ସଂସାର, ଯେତିକି ଦିନ ବଞ୍ଚିବା। ଆରେ ଜିନ୍ଦଗି ଜବ ତକ रहेगी, फुर्सत ना मिले काम से, कुछ समय ऐसा निकालो, प्रेम करो जगन्नाथ से, प्रेम करो जगन्नाथ से, प्रेम करो जगन्नाथ से। କ'ଣ ଏ ସଂସାରରେ ଅଛି, ଗଲାବେଳକୁ କ'ଣ ନେଇକିରି ଯିବା ଆମେ? ନେଇକିରି କିଏ କ'ଣ ଯାଇଛି? କିଛି କେହି ନେଇକିରି ଯାଇନାହାନ୍ତି। ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଗଲାବେଳେ କ'ଣ ନେଇକିରି ଯିବା? ଗଲାବେଳେ ଆମେ ମଧ୍ୟ ଏକା ଯିବା। ତେଣୁ ଆମେ କ'ଣ ଯେଉଁ ଧନକୁ ଆମେ ସଞ୍ଚୟ କରୁଛେ, କେଉଁ ଧନ ସଞ୍ଚୟ କଲେ ଆମ ସହିତ ଭଲରେ ସେଇ ଧନ ଆମର ଯିବ? କେଉଁ ଧନ? ଏଠି ସାଧୁମାନେ ଋଷିମାନେ କହିଲେ, ଶାସ୍ତ୍ର କହୁଛନ୍ତି ଜଗନ୍ନାଥ ନାମ ଗୋଟି ଜପୁଥାରେ ଧନ, ଜଗନ୍ନାଥ ନାମ ଗୋଟି ହୀରକ ସମାନ। ପ୍ରକୃତ ଧନ ହେଉଛି ଆମର ଜଗନ୍ନାଥଙ୍କ ନାମ। ମହାପୁରୁ ହେଉଛନ୍ତି ଆମର ପ୍ରକୃତ ଧନ, ନା ନାଇଁ? ମହାପୁରୁ ଧନ ନୁହଁ ଆମର?
ମହାପ୍ରଭୁ ହେଉଛନ୍ତି ଆମର ପ୍ରକୃତ ଧନ। ଆମେ ଏଇ ଧନକୁ ପ୍ରକୃତରେ ସଞ୍ଚୟ କରିବାକୁ ଚେଷ୍ଟା କରିବା। ପ୍ରଭୁ, ଆଜି ମୁଁ କେତେ ନାମ ତୁମର ଜପ କରିଛି, କେତେ ଥର ଆଜି ତୁମକୁ ଦେଖିଛି, କାମ କରୁଛେ। ଆଉ ମୋର ଏମିତି ମା ମାନେ ଅଛନ୍ତି, କରୁଣାମୟୀ ମା ମାନେ କୁହନ୍ତି ଦେଖାହେଲେ ଯେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ଆମେ ଘରର କାମ ମଧ୍ୟ କରୁଥିବୁ, ପ୍ରଭୁଙ୍କର କଥାକୁ ଶୁଣୁଥିବୁ। ମଝିରେ ମଝିରେ ଯେତେବେଳେ ଟିଭି ଯେଉଁ ଘରେ ଅଛି ସେଇ ଘର ଯେତେବେଳେ ଆମେ ଦେଇକିରି ଯିବୁ, ପ୍ରଭୁଙ୍କର ଦର୍ଶନ ହେଇଯାଏ। ଜୟ ଜଗନ୍ନାଥ ଟିଭି ଘରେ ଲାଗିଥିବ, ଘର କାମ ବି ଚାଲିଥିବ, କାନ ତ କାନର କାମ ହେଉଛି ଶୁଣିବା କାମ, ସବୁ କାମ ଭଲରେ ହେଇଯାଏ, ଶାନ୍ତି ଲାଗେ, ଘରର ବାତାବରଣ ଏତେ ସୁନ୍ଦର ହେଇଯାଏ। ଅନେକ ମା ମାନେ କୁହନ୍ତି ଜୟ ଜଗନ୍ନାଥ ଟିଭି ଆମକୁ ପରିବର୍ତ୍ତନ କରିଦେଇଛି ନନା, ଘରେ ଏତେ ଆନନ୍ଦ ଲାଗୁଛି, ଏତେ ଆନନ୍ଦର ବାତାବରଣ। ଶ୍ରୀମାନ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏବଂ ନମିତା ଅଗ୍ରୱାଲ ମ୍ୟାମଙ୍କୁ ଅନେକ ଆଶୀର୍ବାଦ ମଧ୍ୟ ଦିଅନ୍ତି, କୃତଜ୍ଞତା ମଧ୍ୟ ଜ୍ଞାପନ କରନ୍ତି। ତେଣୁ ଏ ମହାପ୍ରଭୁଙ୍କର କୃପା। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ହେ ମହାପ୍ରଭୁ, ଏ ଦିନ ଭିତରେ ଆପଣଙ୍କର ନାମ ମୋ ଜିଭରେ ଅନେକ ଥର ଆସୁ, ଆପଣଙ୍କୁ ବାରମ୍ବାର ମୁଁ ଦର୍ଶନ କରିଥାଏ, ଯେତେ ଦୂରରେ ଥିଲେ କ'ଣ ହେବ ପ୍ରଭୁ ଆପଣ। ଆଉ ଯେଉଁମାନେ ପ୍ରଭୁଙ୍କର କଥାକୁ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦେଖୁଛନ୍ତି, ଇଏ ପ୍ରଭୁଙ୍କର ଇଏ ଆପଣ କ'ଣ ଜାଣି ନିଅନ୍ତୁ ଯେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ନିଜର କରିଦେଇଛନ୍ତି। ଆପଣ କେବେ କେମିତି ଆମକୁ ପ୍ରଭୁ ନିଜର କରିଦେଲେ? ତାଙ୍କର କୃପା ନହେଲେ ତାଙ୍କ ଦର୍ଶନ, ତାଙ୍କ କଥାକୁ କେହି ଶୁଣିପାରନ୍ତି ନାହିଁ। ଏକଥା ଆମେ କହୁନୁ। ଆପଣ କହିବେ ଆପଣ ଆପଣଙ୍କ ମନ ଭିତରୁ କହିଦେଲେ ହେଇଯିବ, ଆମେ କାହିଁ ଆମ ମନ ଭିତରୁ କହିବୁ? ଇଏ ପ୍ରଭୁ ନିଜେ କହିଛନ୍ତି। କେଉଁଠି କହିଲେ? ବିଭୀଷଣଙ୍କୁ କହୁଛନ୍ତି, ବାନରମାନଙ୍କୁ କହୁଛନ୍ତି। ଯୌପେ ଦୁଷ୍ଟ ପାପବନ୍ତ କର ସହଜ ସ୍ୱଭାବ। କହିଲେ ପାପୀର ଗୋଟେ ସହଜ ସ୍ୱଭାବ କ'ଣ କହିଲ? ଭଜନୁ ମୋର ତେହି ଭାବନା ଆଉ। କହିଲେ ମୋ ଭଜନରେ ତାର ଭାବ ଆସିବନି, ମୋର ପ୍ରବଚନ ହେଉଥିବ ସେ ଶୁଣିବନି, ଉଠିକିରି ପଳେଇବ ସେଠୁ। ତାକୁ ମୋ ଦର୍ଶନ କରିବା ପାଇଁ ଡାକିବି, ସେ ଆସିପାରିବନି। କାରଣ ପାପ ଏତେ ଜନ୍ମ ଜନ୍ମାନ୍ତରର ପାପ ରହିଛି ସଞ୍ଚିତ ହେଇକିରି ଯେ ପ୍ରଭୁଙ୍କର ଜନ୍ମ ଦର୍ଶନ କଥା ଶ୍ରବଣ ହେଇପାରେ ନାହିଁ, ସେ ଶୁଣିପାରନ୍ତି ନାହିଁ। ଯୌପେ ଦୁଷ୍ଟ ହୃଦୟ ଶୋଇ ହୋଇ, କହିଲେ ଯେଉଁ ଦୁଷ୍ଟ ହୃଦୟରେ କ'ଣ ଥିବ ନା ଛଳ କପଟ ଏସବୁ ଜିନିଷ ଥିବ। ମୋରେ ସନମୁଖ ଆୱକି ଶୋଇ, ସେ କ'ଣ ମୋ ସାମ୍ନାକୁ ଆସିବ? ଆସିବନି। ତେଣୁ ପ୍ରଭୁ ଆମକୁ ତାଙ୍କର ଦର୍ଶନ, ତାଙ୍କର କଥାକୁ ଶୁଣାଉଛନ୍ତି, ଅର୍ଥାତ୍ ପ୍ରଭୁଙ୍କର ଆମ ପ୍ରତି ଅପାର କୃପା। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ। ମହାପ୍ରଭୁଙ୍କୁ ଏତିକି କହିବା, ହେ କୃପା ସାଗର ଦୟା ସାଗର ଦୀନବନ୍ଧୁ, ହେ ଚକାନୟନ, ତୁମକୁ ଦେଖି ଦେଖି, ତୁମ କଥା ଶୁଣି ଶୁଣି ଯାଉ ଏ ଜୀବନ, ଏ ଜୀବନ ସରୁ ପ୍ରଭୁ, ଆପଣଙ୍କୁ ସହିତ ଦେଖି ଦେଖି, ଆପଣଙ୍କ କଥା ଶୁଣି ଶୁଣିକିରି ମୋ କାନ ପ୍ରଭୁଙ୍କ କଥା ଶୁଣିଲେ ପୁରା କାନ ତୀର୍ଥ ହେଇଗଲା। ପ୍ରଭୁଙ୍କ ପାଇଁ ଯେଉଁ ହାତ ଲାଗିଯାଏ ସେ ହାତ ମଧ୍ୟ ପବିତ୍ର ହେଇଗଲା। ଯଦି ଆମ ଜୀବନଟା ପ୍ରଭୁଙ୍କୁ ସମର୍ପଣ କରିଦେବା, ଜୀବନ ଧନ୍ୟ ହେଇଯିବନି? ଆମର ତ ଉଦ୍ଧାର ହବ ହବ, ଆମର 21 ପୁରୁଷ ଉଦ୍ଧାର ହେଇଯିବେ। ଆମ ପିତୃମାନେ ଯେଉଁମାନେ ନର୍କରେ ଥିବେ, ସେମାନେ ନର୍କ ଦଣ୍ଡ ଆଉ ତାଙ୍କୁ ମିଳିବ ନାହିଁ। ଆପଣ କେବେ କେମିତି ନା ସ୍ୱର୍ଗରେ ନର୍କରେ, ସ୍ୱର୍ଗରେ ସୁଖ ଭୋଗ କରିବାକୁ ମିଳେ ନା? ସ୍ୱର୍ଗରେ କ'ଣ କେବଳ ସୁଖ ଭୋଗ, ଭୋଗ ସରିଗଲେ ପୁଣି ବର୍ତ୍ତମାନ ପାଇଁ ଜନ୍ମ, ପୁଣ୍ୟ ନଷ୍ଟ ହୁଏ ସେଠି। କାରଣ ପୁଣ୍ୟ ଖର୍ଚ୍ଚ କଲେ ତ ଆମକୁ ବର୍ତ୍ତମାନ ପାଇଁ ସୁଖ ମିଳିବ ନା। ପୁଣ୍ୟ ସରିବ, ଆମେ ସୁଖ ଭୋଗ କରିବା ଯେଉଁ। ତେଣୁ ଜଣେ ବ୍ରାହ୍ମଣ ଯେତେବେଳେ ଭଗବତ କୃପାରେ ସ୍ୱଶରୀରରେ ଯାଇକିରି ପହଞ୍ଚିଛନ୍ତି, ଜଣେ ଋଷି ପହଞ୍ଚିକିରି ସେଠି ତାଙ୍କର ଇଚ୍ଛା ଥିଲା ଯେ ମୁଁ ଟିକେ ସ୍ୱର୍ଗ ଦେଖିବି, ନର୍କ ଦେଖିବି। ତାଙ୍କୁ ଆଗ ପଚରାଗଲା, ସେ କହିଲେ ମୁଁ ଆଗ ନର୍କ ଦେଖିଦେବି।
କାରଣ ଆଗ ମୁଁ ଦୁଃଖଟା ଭୋଗିଦେବି, ଶେଷରେ ଯେଉଁ ଯିବି ସୁଖ ଭୋଗିବି, ଦେଖିଦେବି। ଋଷି ଯାଇକିରି ଆଗ ନର୍କରେ ଯେତେବେଳେ ପହଞ୍ଚିଲେ, ସେଠି ନର୍କରେ ଦେଖିଲେ, ନର୍କରେ କ'ଣ ଦେଖିଲେ ଋଷି ନା, ଋଷି ନର୍କରେ ଦେଖୁଛନ୍ତି ଗୋଟେ ପାପୀ ଆତ୍ମାକୁ ବାରମ୍ବାର ତାକୁ ପ୍ରହାର କରୁଛନ୍ତି, ତେଲ କଡ଼େଇରେ ବୁଡ଼େଇ ଦେଉଛନ୍ତି, ମଳମୂତ୍ର ବିଷ୍ଠା ନଦୀରେ ତାକୁ ପୁଣି ବୁଡ଼ଉଛନ୍ତି, ପୁଣି ପ୍ରହାର କରୁଛନ୍ତି, କିନ୍ତୁ ସେ ହସୁଛି। ଯମଦଣ୍ଡ ଭୋଗୁଛି, ସେ ହସୁଛି। ସବୁ ଜିନିଷ ଦେଖିଲେ, ନର୍କର ଦଣ୍ଡ ଦେଖିଲେ, କହିଲେ ଚାଲ ଏଥରକ ସ୍ୱର୍ଗକୁ ଯିବା। ଆଚ୍ଛା ସ୍ୱର୍ଗକୁ ଯିବା, ହଁ ହଁ ଆସ ଆସ, ଠିକ୍ ଅଛି ଆସ। ସ୍ୱର୍ଗକୁ ଗଲେ। ସ୍ୱର୍ଗରେ ଦେଖିଲେ ଜଣେ ପୁଣ୍ୟାତ୍ମା, ତାକୁ ଅପ୍ସରାମାନେ ନୃତ୍ୟ କରିକିରି ତା ଆଗରେ ନାଚିକିରି ଯାଉଛନ୍ତି, ତାକୁ ପାଲିଙ୍କିରେ ବସେଇକିରି ଆଣୁଛନ୍ତି, ତାକୁ କିଏ ବିଞ୍ଚି ଦେଉଛି, କିଏ ପାନ ଖଣ୍ଡେ ବଢ଼େଇ ଦେଉଛି, କିଏ ସୁରା ଦେଉଛି ପାନ କରିବା ପାଇଁ, କିଏ ଗୋଡ଼ ମୋଡ଼ି ଦେଉଛି, ସବୁ ପ୍ରକାର ତାକୁ ଭୋଗ ମିଳୁଛି, କିନ୍ତୁ ସେ କାନ୍ଦୁଛି। ଋଷି କିଛି ବୁଝିପାରିଲେନି। ଋଷି କିଛି ବୁଝିପାରିଲେନି, ପଚାରିଲେ ନାରଦଙ୍କୁ, ପଚାରିଲେ, ହେ ଦେବର୍ଷି, ମୁଁ ନରକକୁ ଯାଇଥିଲି, ଗୋଟେ ଲୋକ ଦଣ୍ଡ ଭୋଗୁଛି, ସିଏ ସେଠି କାନ୍ଦିବା କଥା, ସେଠି ସିଏ ହସୁଥିଲା। ଆଉ ସ୍ୱର୍ଗକୁ ଆସିଲି, ଏଠି ଦେଖିଲି ଇଏ ତ ସୁଖ ଭୋଗ କରୁଛି, ଇଏ ତ ହସିବା କଥା, ଇଏ କ'ଣ କାନ୍ଦୁଛି? ମୁଁ କିଛି ବୁଝିପାରୁନାହିଁ। ନାରଦ କହିଲେ, ହେ ଋଷି ମହାଭାଗ, ଇଏ ଯେଉଁ ନରକରେ ଯେଉଁ ଲୋକଟାକୁ ତମେ ଦେଖିଲ, ସେ ମହାପାପୀ, ଅନେକ ପାପ କରିଛି, କିନ୍ତୁ ତା କୂଳରେ ଗୋଟେ ଏମିତି ପୁଅଟିଏ ଜନ୍ମ ହେବାକୁ ଯାଉଛି ଯେ ସିଏ ଭଗବାନଙ୍କର ଭକ୍ତ ହେବ। ଭକ୍ତଟିଏ ଅନେକ ପିଢ଼ି ପରେ ତା କୂଳରେ ଜନ୍ମ ହେଇଛି, ମହାପ୍ରଭୁଙ୍କର ଭକ୍ତଟିଏ ଜନ୍ମ ହେବ ତା କୂଳରେ, ଆଉ ସିଏ ଜନ୍ମ ହେବା ପରେ ଏମାନେ ସମସ୍ତେ ଉଦ୍ଧାର ହେଇଯିବେ, ସେଥିପାଇଁ ସେ ହସୁଛି ଯେ ତାର ଆଉ ଦଣ୍ଡ ଅଳ୍ପ ଦିନ ବୋଲି। ଆଚ୍ଛା, ଏଇ ସ୍ୱର୍ଗରେ ମୁଁ ଯେଉଁ ଦେଖିଲି ଇଏ କାନ୍ଦୁଥିଲା ନା, ୟା କୂଳରେ ଏମିତି ଗୋଟିଏ କୁଳାଙ୍ଗାରଟିଏ ଜନ୍ମ ନେବ ଯେ ସମସ୍ତ କୂଳକୁ ପୁନଃ ନର୍କରେ ପକେଇଦେବ ପିତୃମାନଙ୍କୁ, ସେଥିପାଇଁ ଇଏ କାନ୍ଦୁଥିଲା। ତେଣୁ ଦେଖନ୍ତୁ, ଭଗବାନଙ୍କର ଭକ୍ତ ହେଇଗଲେ ଆମର କୂଳ ଉଦ୍ଧାର ହେଇଯାଏ। ତ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ଆପଣମାନେ ମଧ୍ୟ ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ସହିତ ସିଂହଦ୍ୱାରରୁ ଅରୁଣସ୍ତମ୍ଭ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ସହିତ ମହାପ୍ରଭୁଙ୍କର କଥାକୁ ଶୁଣୁଛେ। ସୁଭଦ୍ରା କାହିଁକି ଆଦ୍ୟାଶକ୍ତି ଶୁଣିବା, ଆପଣ ଦେଖିବେ ଯେଉଁ ମହାପ୍ରସାଦ କଥା ଆମେ କହୁଥିଲୁ ଯେ ମହାପ୍ରସାଦ ଯେତେବେଳେ ପାଇବା ଆପଣ ଆରମ୍ଭ କରିବେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ଆପଣ କହିବେ। ଧରନ୍ତୁ ମହାପ୍ରସାଦ ଆପଣ ପାଇସାରିଲେ, ଅଭଡ଼ା ଆପଣ ବର୍ତ୍ତମାନ ପତ୍ରରୁ ପୁରା ଅଭଡ଼ା। ଆଉ ଗୋଟେ କଥା ମନେ ରଖନ୍ତୁ, ଅଭଡ଼ା ଖାଇବେ ପୋଛି ପାଛିକିରି ପତ୍ର ଚିକଣ କରିକିରି ଖାଇବେ। ହଁ, କାରଣ ଦେବତାଙ୍କୁ ପରା ସିଏ ଦୁର୍ଲଭ, ବ୍ରହ୍ମାଦି ଦୁର୍ଲଭ, ବ୍ରହ୍ମାଦି ଦୁର୍ଲଭ ମହାପ୍ରସାଦ, କିନ୍ତୁ ଭକ୍ତ ଜନ ସୁଲଭ ନୀଳାଦ୍ରିନାଥ ତବ ପ୍ରସାଦಂ। ମହାପ୍ରଭୁଙ୍କର ମହାପ୍ରସାଦ ଏଠି ଭକ୍ତଜନଙ୍କ ପାଇଁ ସୁଲଭ, ଭକ୍ତ ପାଇବେ ଇଏ ବିମଳାଙ୍କ କୃପାରୁ, ମାଙ୍କ କୃପାରୁ। ଯେତେ ଠାକୁରାଣୀ ଅଛନ୍ତି ଓଡ଼ିଶାରେ, ଆମର ମହାପ୍ରସାଦ ସମର୍ପଣ ହେବାର ପରମ୍ପରା ରହିଛି, ବିଧି ରହିଛି। ଇଏ ଏମିତି ଠାକୁର ସବୁ ଦିଅଙ୍କ ଉପରେ ଯାଇକରି ବସିବେ ଜଗନ୍ନାଥ, ଆଉ କେଡ଼େ ବଡ଼ ଦିଅଁ। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ବଡ଼ସିଂହାର ବେଶରେ 33 କୋଟି ଦେବାଦେବୀ ଆସିକିରି ମହାପ୍ରଭୁଙ୍କ ଆଗରେ ହାତ ଯୋଡ଼ିକିରି ଛିଡ଼ା ହେଇଥାନ୍ତି। କାଳେ ପ୍ରଭୁ ଗୋଟେ କ'ଣ ଆଦେଶ ଦେବେ, କେଉଁ ବ୍ରହ୍ମାଣ୍ଡରେ କେଉଁ ଦେବତା କ'ଣ ଭୁଲ ଭାଲ କାର୍ଯ୍ୟ ଯଦି କରିଥିବେ, ପ୍ରଭୁଙ୍କ ପାଖରେ ବିଚାର ହେବ। ଆଉ ଆମେ କରି ଭଲ ମନ୍ଦ ବିଚାର ସଭାର, ଏଠି ମହାପ୍ରଭୁ ସମସ୍ତଙ୍କ ଭଲ ମନ୍ଦ କଥା ବୁଝନ୍ତି। ଆଉ ଏ କ୍ଷେତ୍ରକୁ ଯିଏ ଥରେ ଟିକେ ପଳେଇ ଆସେ ତା ଜୀବନ ଧନ୍ୟ ହେଇଯାଏ, ସେ ତରିଯାଏ ଭବସାଗରରୁ। ଆଉ ଯେଉଁଦିନ ଜଗନ୍ନାଥ ଆମକୁ ଭଲ ଲାଗନ୍ତି, ଯେଉଁଦିନ ଜଗନ୍ନାଥଙ୍କୁ ଆମେ ଭଲ ପାଇଯିବା ନା, ଆପଣ ଜାଣନ୍ତୁ ଏଇ ଜନ୍ମ ଆମର ଶେଷ ଜନ୍ମ, ଆଉ ଜନ୍ମ ନେବାନି, ଦୁଃଖ ଭୋଗିବାନି, କାରଣ ଏ ଦୁଃଖାଳୟ ଭଗବାନଙ୍କର ସେଇ ପରମ ପଦକୁ ପ୍ରାପ୍ତ ହେବା ପ୍ରତ୍ୟେକ ଭକ୍ତମାନଙ୍କ ମନ ଭିତରେ ଥାଏ। କିନ୍ତୁ ଭକ୍ତ କ'ଣ କହନ୍ତି? ଅର୍ଥନ ଧର୍ମନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। ପ୍ରଭୁ ସେତକ ମଧ୍ୟ ମୋର ଦରକାର ନାହିଁ, ମୋତେ ଆପଣ ଯେଉଁ ଜନ୍ମରେ ଦେବେ, ଯେଉଁ ମହାପ୍ରଭୁଙ୍କ ଭକ୍ତ କ'ଣ କୁହନ୍ତି, ମୋତେ ଯେମିତି ଜନ୍ମଟିଏ କରିଦିଅନ୍ତୁ, କୁକୁରଟିଏ କରିଦେବେ ତ ଆପଣଙ୍କର ଚାରି ଦୁଆରେ କେଉଁଠି ଗୋଟେ ମୁଁ ବୁଲିବି, ମାଡ଼ ଖାଉଥିବି, ଗାଳି ଖାଉଥିବି, କିଏ କେତେ ଟେକା ଫୋପାଡ଼ୁଥିବେ ପ୍ରଭୁ, କିନ୍ତୁ ଆପଣଙ୍କ ଆଳତି ହେଲେ ମୁଁ ଭୁକିବି। ଆଉ ଆପଣଙ୍କର ଭକ୍ତ ମହାପ୍ରସାଦ ଧରିକିରି ଯେତେବେଳେ ଯାଉଥିବେ, କେଉଁଠି ମହାପ୍ରସାଦ ସେବା ହେଉଥିବ, କିଛି ମହାପ୍ରସାଦ ବଳିଥିବ, ଅଭଡ଼ା କୁଡ଼ୁଆରେ ଲାଗିଥିବ, କିଏ ଆଣିକିରି ଗଦେଇ ଦେଇଥିବ, ଅତ୍ୟଧିକ ଯଦି ହେଇଥିବ, ମୁଁ ସେଇ ମହାପ୍ରସାଦକୁ ପାଇକିରି ପ୍ରଭୁ ବଞ୍ଚିବି, ମନ୍ଦିର ଚାରିପଟେ ବୁଲିବି, ତୁମ ଆଳତି ସମୟରେ ଭୁକିବି। ମୋତେ କୁକୁରଟିଏ କରିଦିଅନ୍ତୁ ପଛେ। ଜନମ ଜନମ ରତି ରାମ ପଦ ୟହ ବର ଦାନନ ଆନ। ମହାପ୍ରଭୁ, ଜନ୍ମ ଜନ୍ମାନ୍ତର ମୁଁ ଆପଣଙ୍କୁ ନ ଭୁଲେ, ମୋତେ ଯେଉଁ ଜନ୍ମ କରିକିରି ଜନ୍ମ ଦେଇ ଦିଅନ୍ତୁ ଠାକୁର, ଆପଣଙ୍କୁ ମୁଁ କେମିତି ପ୍ରଭୁ କେବେ ନ ଭୁଲେ। ପ୍ରଭୁଙ୍କୁ ଏଇ କଥା କହିବା, ହେ ମୋର ନାଥ, ହେ ମୋର ଠାକୁର, କାଳିଆ କଳା ଠାକୁର, ମୁଁ କେତେବେଳେ ବି ଆପଣଙ୍କୁ ଯେମିତି ଭୁଲି ନଯାଏ, ମୋତେ ଏଇ ଦୟା କରନ୍ତୁ। କେତେବେଳେ ଆପଣଙ୍କୁ ଭୁଲି ନଯାଏ ପ୍ରଭୁ, ସବୁବେଳେ ଆପଣ ମୋ ମନ ଭିତରେ ଥାଆନ୍ତୁ। କାମି ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ, ତିମି ଜଗନ୍ନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ। ହେ ମହାପ୍ରଭୁ, ମୋତେ ଯେକୌଣସି ଜନ୍ମ ଦେଇଦିଅନ୍ତୁ ପ୍ରଭୁ, ଯାହା କରିଦିଅନ୍ତୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ସ୍ୱର୍ଗରେ ରଖିବୁ ଅବା ନରକରେ ରଖିବୁ, ସ୍ୱର୍ଗରେ ରଖିବୁ ଅବା ନରକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ନ ଦେଇ ଅଭଡ଼ା ମୁଠେ। ଭକ୍ତର ଏ ଭାବ, ହେ ମହାପ୍ରଭୁ ଆପଣଙ୍କ ପାଖରେ ରଖନ୍ତୁ, କେତେବେଳେ ଆପଣଙ୍କୁ ଭୁଲି ନଯାଏ, ସବୁବେଳେ ଆପଣ ମନ ଭିତରେ ଥାଆନ୍ତୁ। ଯେଉଁଦିନ ଏଇ ଭାବ ଯେଉଁଦିନ ପଳେଇ ଆସିବ ନା, ମନେ ରଖନ୍ତୁ, ବିଶ୍ୱାସ କରନ୍ତୁ, ମହାପ୍ରଭୁ ଏତେ ଭଲ ପାଇବେ, ଆପଣ ଖୋଜୁଥିବେ ମନ୍ଦିରରେ, ଆପଣଙ୍କ ପାଖରେ ଥିବେ ମହାପ୍ରଭୁ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସାଲବେଗ ଭକ୍ତ ସାଲବେଗ ଭକତ ପଛରେ ତୁହି, ଯେମିତି ଗାଈ ପଛରେ ବାଛୁରୀ ଗୋଡ଼ଉଥାଏ କ୍ଷୀର ପଛରେ, କ୍ଷୀର ପିଇବା ପାଇଁ ନା ନାଇଁ, ମହାପ୍ରଭୁ ଭକ୍ତ ପଛରେ ସେମିତି ଗୋଡ଼ଉଥାନ୍ତି। କ'ଣ ପାଇଁ? ପ୍ରେମ ରୂପକ ଭାବ ରୂପକ କ୍ଷୀର ପିଇବା ପାଇଁ। ତେଣୁ ମହାପ୍ରଭୁ କହିଲେ, ପଚାରିଲେ ଇନ୍ଦ୍ର ପ୍ରଭୁ, କ'ଣ ସବୁବେଳେ ଭକ୍ତ ଭକ୍ତ ହେଉଛନ୍ତି ମ? ଲକ୍ଷ୍ମୀ ସାଆନ୍ତାଣୀ ଆପଣଙ୍କର ଘରଣୀ, ଶଙ୍କର ପ୍ରଭୁ ହେଉଛନ୍ତି ଆପଣଙ୍କର ଆତ୍ମା, ଆପଣ କ'ଣ କାହାକୁ ଭଲ ପାଆନ୍ତିନି? ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି? ହଁ, ଆପଣ ଲକ୍ଷ୍ମୀ ସାଆନ୍ତାଣୀକି ଭଲ ପାଉଥିବେ। ଭଗବାନ କହିଲେ, ନା ନା, ମୁଁ ଲକ୍ଷ୍ମୀଙ୍କୁ ମଧ୍ୟ ଭଲ ପାଏନି, ଏତେ ଭଲ ପାଏନି। ଶିବଙ୍କୁ ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି। କହିଲେ ତାଙ୍କୁ ମଧ୍ୟ ମୁଁ ଆଉ ଜଣଙ୍କୁ ଯେମିତି ଭଲ ପାଏ ତାଙ୍କୁ ସେମିତି ଭଲ ପାଏନି। ନା ତାହେଲେ ବଡ଼ ଭାଇ ଆପଣଙ୍କର ନିଶ୍ଚିତ ହଳପାଣି, ତାଙ୍କୁ ଭଲ ପାଉଥିବେ। ନା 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 ନା। ରୁକ୍ମିଣୀ? ନା ନା। ତାହେଲେ ପ୍ରଭୁ କାହାକୁ ଆପଣ କହୁନାହାନ୍ତି, ଆପଣ କୁହନ୍ତୁ କାହାକୁ ଭଲ ପାଆନ୍ତି? ମହାପ୍ରଭୁ କ'ଣ କହିଲେ ଜାଣନ୍ତି? କହିଲେ ଭକତ ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଭକ୍ତକୁ ମୁଁ ଯେମିତି ଭଲ ପାଏ ଆଉ କାହାକୁ ସେତିକି ଭଲ ପାଏନି। ଭକ୍ତ ମୋର ପ୍ରାଣ, ଭକ୍ତ ମୋର ସର୍ବସ୍ୱ, ଭକ୍ତ ମୋର ଧନ, ମହାପ୍ରଭୁ ହିଁ କୁହନ୍ତି। ତେଣୁ ତାଙ୍କର ମହିମାକୁ କିଏ କହିପାରିବ? କେଡ଼େ ବଡ଼ ଠାକୁର, କେଡ଼େ ଦୟାଳୁ ଠାକୁର, ଆହା।
ଆମ ଠାକୁର ଜଗନ୍ନାଥ। ଏମିତି ଠାକୁର କେଉଁଠି ଅଛନ୍ତି? ଯେଉଁ ମନ୍ଦିରକୁ ଯିବେ 2 ଜଣ, 3 ଜଣ, 4 ଜଣ, 5 ଜଣ ପୂଜକ ପୂଜା କରୁଥିବେ। ଏଠି ମହାପ୍ରଭୁଙ୍କ ପାଖରେ 118 ପ୍ରକାର ସେବକ ଆସିଲେ ସେବା ହେବ। ପୁଣି ଆହୁରି କେତେ ଉପସେବକ ମଧ୍ୟ ରହିଛନ୍ତି। ମାନେ ମହାପ୍ରଭୁଙ୍କର ବର୍ତ୍ତମାନ 118 120 ପ୍ରକାର ଯାହା ଲୋକ ମୁଖରେ ଅଛି, ସେବକମାନେ କୁହନ୍ତି ସେବା ହେଉଛି। କିନ୍ତୁ ସେ 142 ପ୍ରକାର ସେବା ହେଉଥିଲା ଆଗରୁ, ଧୀରେ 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 କ୍ରମାନ୍ୱୟରେ କମି କମି ଆସିଛି। ତେଣୁ 118 ପ୍ରକାର ସେବକ। ପୁଣି ଦେଖନ୍ତୁ, ଆରମ୍ଭ କରିବା ଯଦି ଆମେ ସର୍ବାଦୌ ସିଂହାରୀ ସେବକ ମହାପ୍ରଭୁଙ୍କର 3 ଜଣ, 3 ବାଡ଼ରେ 3 ଜଣ ସିଂହାରୀ ପୁଷ୍ପାଳକ ସେବକ, 3 ବାଡ଼ରେ 3 ଜଣ ପୂଜାପଣ୍ଡା ସାମନ୍ତ ମହାଭାଗ। ତେଣୁ କେଡ଼େ ବଡ଼ ଠାକୁର ଦେଖନ୍ତୁ। ରଥ ଉପରେ ଆପଣ ଦେଖିଥିବେ ମାଳ ମାଳ ସେବକ ଥିବେ, ସେତିକି ସେବା ମହାପ୍ରଭୁଙ୍କର, ସେତିକି ସେବକ ଆସିଲେ ସେବା ହେବ। ଏଠି କେହି କାହା ସେବା କରିପାରିବେନି, ଯେଝାର ସେବା ଯିଏ କରିବ। କେଡ଼େ ବଡ଼ ଠାକୁର କହିଲେ ତାଙ୍କ ପାଖରେ କି ନିୟମ କି ବିଧାନ, ଆଉ କେଉଁଠି ଏମିତି ଆଉ କେଉଁଠି ନାହିଁ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଇଏ କ୍ଷେତ୍ରର ମହିମାକୁ କିଏ କହିବ? ଏଠି ପରା ସବୁ ଜାଗାକୁ ଆପଣ ଯିବେ, ଯେଡ଼େ ବଡ଼ ପଣ୍ଡିତ ହୁଅନ୍ତୁ, ବଡ଼ ଦାଣ୍ଡରେ ଆସିକିରି ଛିଡ଼ା ହେଇଗଲେ ମୁଣ୍ଡ ବୁଲେଇବ ଯଦି ଜଗନ୍ନାଥଙ୍କୁ ନିଜର ନ କରିଛେ। ଆଉ ମହାପ୍ରଭୁଙ୍କୁ ଯାଇକିରି ଯେତେ ପଣ୍ଡିତ ଯେତେ ତାନ୍ତ୍ରିକ ଆସନ୍ତୁ ପୁରୀକି ଆସିବେ, ତାଙ୍କର ମାଳି ତାଙ୍କର ସବୁ ବାହାରେ ଥୋଇ ଦେଇକିରି ଯିବେ। ତା ଭିତରକୁ ଗଲେ ଯିଏ ଖଳ ବୁଦ୍ଧି ନେଇକିରି ଯାଇଥିବ ମହାପ୍ରଭୁ କଳା ହରଣ କରିଦେବେ। ଯେତେ ତାନ୍ତ୍ରିକ ଆସିବେ ତାଙ୍କ ତନ୍ତ୍ରବିଦ୍ୟା କାମ ଦେବନି ଶ୍ରୀମନ୍ଦିର ଭିତରେ, କାହାର କାମ ଦେବନି। ଶ୍ରୀଯନ୍ତ୍ର ଉପରେ ମହାପ୍ରଭୁ ବହିଛନ୍ତି ଟି, ଶ୍ରୀଯନ୍ତ୍ର ଉପରେ ଶ୍ରୀମନ୍ଦିର କ'ଣ ତା ଭିତରେ ଅଛି। ସର୍ବତ୍ର ଭଦ୍ରମଣ୍ଡଳ ଆପଣ ଯେମିତି ଦେଖିବେ, ଆକାଶ ମାର୍ଗରୁ ଶ୍ରୀମନ୍ଦିର ଦେଖିବେ, ସେଇ ଠିକ୍ ସେହିପରି ବିଚିତ୍ର ଠାକୁର ଏଠି। ଜଗନ୍ନାଥଙ୍କ କଥା କହିଲେ ରାତି ପାଇଯିବ, ସରିବନି, କେତେ ରାତି ପାଇଯିବ, ଇଏ ଗୋଟିଏ ଜନ୍ମରେ କେହି କହିପାରିବେନି କି ଶୁଣିପାରିବେ ନାହିଁ। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନାଇ ବହୁ ବିଧି ସବ ସନ୍ତା। ତେଣୁ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ଆପଣମାନେ ଘରେ ରହିକିରି ଶୁଣୁଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ଟିଭି ବନ୍ଦ ହେଇନି। ବନ୍ଦ କେତେବେଳେ ହେବ ନା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଅନେକ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଥାନ୍ତି, ଆଉ ଆପଣମାନେ ମଧ୍ୟ ଦେଖୁଛନ୍ତି, ଅଧମର ଅକିଞ୍ଚନର କଥାକୁ ଶୁଣୁଛନ୍ତି। ତ ମହାପ୍ରସାଦ କଥା କହୁଥିଲେ, ମହାପ୍ରସାଦ ପାଇସାରିବା ପରେ କ'ଣ କହିବେ ନା ଯଦନ୍ନମ ପାଚୟେତ ଲକ୍ଷ୍ମୀ ଆରେ ଭୁକତେ ଶ୍ରୀ ପୁରୁଷୋତ୍ତମ ତଦନ୍ନମ ମୋକ୍ଷଦମ ଦିବ୍ୟମ ଭକ୍ଷଣାତ ପାପନାଶନମ। ମହାପ୍ରସାଦ ପାଇସାରିଲା ପରେ ଏଇ କଥା କହିବେ। ପେଟ ଭିତରେ ଆମର ମହାର୍ଦ ଥିବେ, ମହାପ୍ରସାଦ ଥିବେ। ମହାପ୍ରସାଦ ପାଇଲେ ଆଉ ଜଣେ ଜଣେ ଭୋଜନ କରିସାରିଲା ପରେ ଟିକେ ହେକୁଡ଼ି ଆସେନି କି? ମହାପ୍ରସାଦ ପାଇସାରିଲା ପରେ ଗୋଟେ ହେକୁଡ଼ି ମାରିବେ ଆଗ, କାରଣ ହେକୁଡ଼ି ସେ ପଳେଇ ଆସିବ ମହାର୍ଦ ଅଭଡ଼ା ଖାଇସାରିଲା ପରେ। କାରଣ ସେ ଯେଉଁ ଲେମ୍ବୁ ତ ଯଦି ବି କହିବାନି, ତଥାପି ଲେମ୍ବୁ କମଳା, କମଳା ହେଉଛି ମୁଖ୍ୟ। କମଳା ଲୁଣ ସିଏ ଗୋଟେ ଓଳିରେ ସିଏ ଗୋଟେ ତୋରାଣୀ ହେଇଥିବ, ନହେଲେ ସେ ଗୋଟେ ପାଗ ହେଇଥିବ। ସେଇଟା ଯେତେବେଳେ ଅଭଡ଼ା ସହିତ ଯିବ, ସେ ଶେଷରେ ଗୋଟେ ହେକୁଡ଼ି ଆସିବ। ହେକୁଡ଼ି ଯେତେବେଳେ ମାରିସାରିବେ, ଅର୍ଥାତ୍ ମହାପ୍ରସାଦ ଭୋଜନ କରିସାରିବା ପରେ, ସେବନ କରିସାରିବା ପରେ ଏଇ ମନ୍ତ୍ରଟିକୁ ପାଠ କରିବେ। ଯଦନ୍ନମ ପାଚୟତେ ଲକ୍ଷ୍ମୀ ଆରେ ଭୁକତେ ଶ୍ରୀ ପୁରୁଷୋତ୍ତମ ତଦନ୍ନଂ ମୋକ୍ଷଦಂ ଦିବ୍ୟମ ଭକ୍ଷଣାତ୍ ପାପନାଶନମ। ହେ ମହାପ୍ରସାଦ, ଆପଣ ଆପଣଙ୍କୁ ଲକ୍ଷ୍ମୀ ପ୍ରସ୍ତୁତ କରନ୍ତି, ଅର୍ଥାତ୍ ଆପଣ ଲକ୍ଷ୍ମୀ ପାକରେ ପ୍ରସ୍ତୁତ। ଆଉ ଭଗବାନ ପୁରୁଷୋତ୍ତମଙ୍କର ଆପଣ ହେଉଛନ୍ତି ଭୁକ୍ତା ବିଶେଷ, ଆପଣ ମୋକ୍ଷଦାତା। ଆପଣଙ୍କୁ ସେବା କରିକିରି ମୋର ପାପନାଶ ହଉ, ଏତିକି ଚିନ୍ତା କରିକିରି ଅଭଡ଼ା ଉଠିବେ ଖାଇସାରିଲା ପରେ। ତେଣୁ ଇଏ ହେଉଛି ବିଧାନ। ତ ସୁଭଦ୍ରାଙ୍କ ସମ୍ପର୍କରେ ଆମେ ଶ୍ରବଣ କରିବା, କାରଣ ସୁଭଦ୍ରାଙ୍କୁ କାହିଁକି ଆଦ୍ୟାଶକ୍ତି ବୋଲି ସୁଭଦ୍ରାଙ୍କୁ କାହିଁକି କୁହାଯାଏ? ଯେତେ ଶକ୍ତି ରହିଛନ୍ତି ଏ କ୍ଷେତ୍ରରେ, ସୁଭଦ୍ରାଙ୍କ ସମ୍ପର୍କରେ ଯେତେବେଳେ ଆସେ ପ୍ରସଙ୍ଗ ନା, ଭଗବତୀ ଦେବୀ ସୁଭଦ୍ରା, ସୁଭଦ୍ରା ହେଉଛନ୍ତି କିଏ ନା ସୁଭଦ୍ରା ହେଉଛନ୍ତି ସ୍ୱୟଂ ଆଦ୍ୟାଶକ୍ତି। ଆପଣ ଦେଖିବେ ଯେତେବେଳେ ସ୍କନ୍ଦ ପୁରାଣ, ଦେବୀ ଭାଗବତ ଆଦି ଗ୍ରନ୍ଥରେ ସ୍କନ୍ଦ ପୁରାଣ କହିଲେ ତୈର ମଧ୍ୟେ ସ୍ଥିତାଂ ଭଦ୍ରାଂ, ସ୍କନ୍ଦ ପୁରାଣ ସୁଭଦ୍ରାଙ୍କ ସମ୍ପର୍କରେ ଯେତେବେଳେ ପ୍ରସଙ୍ଗ ଆସେ, ଏଠି ଦେବୀ ସୁଭଦ୍ରା ହେଉଛନ୍ତି କିଏ ନା ଆମର କୁହାଗଲା ଦେବୀ ସୁଭଦ୍ରା। ଏଠି ସୁଭଦ୍ରାଙ୍କ ଠାରୁ ଏଠି ସବୁ ଶକ୍ତି ଆବିର୍ଭାବ। ତୃତୀୟା ବର୍ତ୍ତଗାମାଦ୍ୟା ଶକ୍ତି ମେ ବିମଳା ହୁୟଂ। ଭଗବତୀ କହୁଛନ୍ତି ମୋ ଶକ୍ତି ହେଉଛନ୍ତି ବିମଳା। ତେଣୁ ଆମର ଯେଉଁ ସୁନ୍ଦର ଭାବରେ ଅନେକ କଥା ରହିଛି ସୁଭଦ୍ରାଙ୍କ ସମ୍ପର୍କରେ, ତାର ମଧ୍ୟରୁ ଆପଣ ଦେଖିବେ ଯେ ଏଠି ଯେତେବେଳେ ଦୁର୍ଗା ମାଧବ ଉପାସନା କରାଯାଏ, ମା ସୁଭଦ୍ରାଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳା ଆସିଲେ ହିଁ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ଦୁର୍ଗା ମାଧବ ପୂଜା ଆରମ୍ଭ ହୋଇଥାଏ, ଅୟମ ଆରମ୍ଭ ହୋଇଥାଏ। ତେଣୁ ଏତେ ମହିମା ଇଏ କ୍ଷେତ୍ରର ସୁଭଦ୍ରା ଭଗବତୀ ଦେବୀ ସୁଭଦ୍ରା, ଭଦ୍ରା ଦେବୀ ନମସ୍ତୁଭ୍ୟଂ ମଜ୍ଞାପୟ ସୁରେଶ୍ୱରୀ। ସୁଭଦ୍ରାଙ୍କଠୁ ଆଜ୍ଞାମାଳା ଆସିବ କ'ଣ ପାଇଁ ନା ଦୁର୍ଗାସ୍ୱାଂଶ ଭୂତାୟ ସହସ୍ର କୁମ୍ଭନ ଚେନ ତୁ ଅଭିଷେକାୟ ଗିରିଜାଂ ଜଗଦାନନ୍ଦକାରିଣୀ ଇତି ସମ୍ପ୍ରାପ୍ତ୍ୟ ରାଜେନ୍ଦ୍ର ସୁଭଦ୍ରାଙ୍ଗ ସ୍ରଜಂ ପୁନଃ। ଇଏ ଆମର ବିଧାନ ଆସେ ନୀଳାଦ୍ରି ମହୋଦୟରେ ବା ସୂତ ସଂହିତା ମଧ୍ୟ ଆଦି ଏ ଗ୍ରନ୍ଥମାନଙ୍କରେ। ତେଣୁ ସୂତ ସଂହିତା, ନୀଳାଦ୍ରି ମହୋଦୟ, ତେଣୁ ସ୍କନ୍ଦ ପୁରାଣ କହିଲେ ତୃତୀୟା ବର୍ତ୍ତଗାମାଦ୍ୟା ଶକ୍ତି ମେ ବିମଳା ହୁୟମ୍। ବିମଳା ହେଉଛନ୍ତି ମୋ ଶକ୍ତି, ଭଗବତୀ ବିମଳା। ଆଉ ଆପଣ ଦେଖିବେ ଇଏ କ୍ଷେତ୍ରରେ ମାନେ ଆଦ୍ୟା ଶକ୍ତି ହେଉଛନ୍ତି ଦେବୀ ସୁଭଦ୍ରା। ଏବଂ ଯେଉଁ କଥା ଆମର କୁହାଯାଇଛି ଯେ ମହାଦେବ ପାର୍ବତୀଙ୍କୁ କହୁଛନ୍ତି, ମାନେ ମୁଁ ଗୁଣବାନ ହୋଇ ଭବନାମ ଧାରଣ ପୂର୍ବରୁ ନୀଳମାଧବଙ୍କ ଅବସ୍ଥାନ ବିଷୟରେ ଯେତେବେଳେ ପିତାମହ ବ୍ରହ୍ମାଙ୍କୁ ଏଠି ମାନେ କେଉଁ ଆଗରୁ ମହାପ୍ରଭୁ ଏଠି ବସିଛନ୍ତି, ଜଗନ୍ନାଥ ମହାପ୍ରଭୁ ଆଦିଦେବ ନମସ୍ତୁଭ୍ୟମ, ଆଦିଦେବ ଜଗନ୍ନାଥ। ତେଣୁ ଲୋକ ପିତାମହ ବ୍ରହ୍ମାଙ୍କ ଉତ୍ପତ୍ତି ସମୟରୁ ନୀଳମାଧବ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ। ତେଣୁ ନୀଳମାଧବ ସାଗର ତଟରେ କଳ୍ପ ଏଠି ମହାପ୍ରଭୁ ଏଠି ନୀଳମାଧବ ନା ଆଉ ମୂଳ ନୀଳମାଧବ ଏଠି, ଏଇଠି ନୀଳମାଧବ, ଏଇଠି ଜଗନ୍ନାଥ ମହାପ୍ରଭୁ ହେଇଛନ୍ତି ସ୍କନ୍ଦ ପୁରାଣ ଅନୁସାରେ। କାରଣ କଳ୍ପ ବଟ କଥା କୁହାଯାଇଛି ନା, କଳ୍ପ ବଟ ରୋହିଣୀ କୁଣ୍ଡ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପରେ ବର୍ତ୍ତମାନ ମଧ୍ୟ ସେଇ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ସେ ଯେଉଁ ସେଇ ସ୍ଥାନରେ ଯେଉଁଠି ନୀଳମାଧବ ପୂଜା ପାଉଥିଲେ। ଏବଂ ନୀଳମାଧବଙ୍କ ଦେବତାଙ୍କୁ ପ୍ରଦତ୍ତ ଦିବ୍ୟ ଭୋଗ ଚରାଚର ଜୀବମାନଙ୍କୁ କୈବଲ୍ୟ ମୁକ୍ତି ପ୍ରଦାନ କରୁଛନ୍ତି ପ୍ରଭୁ ବସିକିରି ଏଠି ମହାପ୍ରଭୁ। ତେଣୁ ଏଠି ଦେବୀ ସୁଭଦ୍ରା କୁହାଗଲା ତୟର ମଧ୍ୟେ ସ୍ଥିତାଂ ଭଦ୍ରାଂ ସୁଭଦ୍ରାಂ କୁଙ୍କୁମାରୁଣାମ। ଏବଂ ଏଠି ଭଗବତୀ ଦେବୀ ସୁଭଦ୍ରିକେ କରୁଣାମୟୀ ହେଉଛନ୍ତି ଆଦ୍ୟାଶକ୍ତି। ସୁଭଦ୍ରା କିଏ ବୋଲି ଯେତେବେଳେ କୁହାଯାଏ, ଭଗବତୀର ତ ସବୁ ରହସ୍ୟମୟ, ରହସ୍ୟମୟ ଭଗବତୀ ଦେବୀ ସୁଭଦ୍ରା। ତେଣୁ ରହସ୍ୟମୟ ବଳଭଦ୍ର, ରହସ୍ୟମୟ ସୁଭଦ୍ରା, ରହସ୍ୟମୟ ସୁଦର୍ଶନ, ରହସ୍ୟମୟ ପୁରୁଷୋତ୍ତମ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ। ତ ଦେବୀ ସୁଭଦ୍ରା ଯିଏକି ହେଉଛନ୍ତି ପରବ୍ରହ୍ମଙ୍କର, ସୁଭଦ୍ରାଙ୍କୁ ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଛି। ତେଣୁ ସୁଭଦ୍ରାଙ୍କ ସମ୍ପର୍କରେ ଯେତେବେଳେ ଆସେ, କିଏ କହେ ବ୍ରହ୍ମା, ସାରଳା ଦାସ ମହାଭାରତରେ ବ୍ରହ୍ମା ବୋଲି କହିଲେ। ଏବଂ ଆପଣ ଦେଖିବେ ମାର୍କଣ୍ଡେୟ ପୁରାଣରେ ମଧ୍ୟ ଅନୁରୂପ ସେଇ ମତ ମଧ୍ୟ, କ'ଣ ନା ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି ଏ ବିଧି ଚାରି ରୂପ ଜଗତ ଚିନ୍ତାମଣି। ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଉ ସୂର୍ଯ୍ୟ ନାରାୟଣ ଇଏ ଯଥାକ୍ରମେ ସୁଭଦ୍ରା ଜଗନ୍ନାଥ ବଳଭଦ୍ର ସୁଦର୍ଶନ ଭାବରେ ରତ୍ନ ସିଂହାସନରେ ବିରାଜିତ। ଏବଂ ସୁଭଦ୍ରାଙ୍କୁ ମଧ୍ୟ କୁହାଗଲା, ସୁଭଦ୍ରା ହେଉଛନ୍ତି ଭଗିନୀ, ଭଉଣୀ ରୂପରେ ବସିଛନ୍ତି ଏଠି। ଆଉ କୃଷ୍ଣ ଉପାସନାରେ ଦେଖିବେ ପ୍ରାଧାନ୍ୟ ପ୍ରତିଷ୍ଠିତ ହେବା ପରଠାରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦ୍ୱାପର ଯୁଗର ଶ୍ରୀକୃଷ୍ଣ, ବଳଭଦ୍ରଙ୍କୁ ରୋହିଣୀ ପୁତ୍ର ବଳରାମ ଏବଂ ସୁଭଦ୍ରାଙ୍କୁ ରୋହିଣୀ କନ୍ୟା ବଳରାମଙ୍କର ସହୋଦରା ଭାବରେ ମଧ୍ୟ ଇଏ ଗ୍ରହଣ କରାଯାଇଛି। ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ମଝିରେ ବସିଛନ୍ତି। ଏବଂ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ଦେଖିବାକୁ କୁହାଗଲା, ବ୍ରହ୍ମପୁରାଣରେ ମଧ୍ୟ ରୋହିଣୀ ଗର୍ଭ ସମ୍ଭୂତା, ବଳଦେବ ଭଗିନୀ ସୁଭଦ୍ରା, କାତ୍ୟାୟନୀ, ଶିବା, ଭଦ୍ରକାଳୀ ରୂପରେ ମଧ୍ୟ ପରିକୀର୍ତ୍ତିତା। ସ୍କନ୍ଦ ପୁରାଣ କହିଲେ ଇୟମ କୃଷ୍ଣାବତାରୀ ହି ରୋହିଣୀ ଗର୍ଭ ସମ୍ଭବା। ବ୍ରହ୍ମପୁରାଣ କହିଲେ ତ୍ରାହିମାଂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ ବଳଦେବସ୍ୟ ଭଗିନୀଂ ସୁଭଦ୍ରାଂ ବରଦାଂ ଶିବାಂ। ଯୋଗମାୟା ଆଦିଶକ୍ତି। ତେଣୁ ସୁଭଦ୍ରାଙ୍କୁ ମଧ୍ୟ ଆପଣ ଦେଖିବେ ଅନେକ କିଏ କେତେ ପ୍ରକାର ମତ ଆରୋପ କରିଛନ୍ତି। ଏଥିପାଇଁ ସୁଭଦ୍ରା ହେଉଛନ୍ତି ଆଦ୍ୟାଦେବୀ। କାରଣ ସମସ୍ତ ବାମଦେବ ସଂହିତା ଅନୁଯାୟୀ ସମସ୍ତ ଶକ୍ତି ସୁଭଦ୍ରାଙ୍କ ଠାରୁ ଆବିର୍ଭୂତ। ଆଉ ସେଇଥିପାଇଁ ପରମ୍ପରା ଅନୁସାରେ ଆପଣ ଦେଖିବେ ଏଠି ମା ସୁଭଦ୍ରାଙ୍କଠୁ ଆଜ୍ଞାମାଳ ପାଆନ୍ତି ଜୟ ଦୁର୍ଗା। ଏଠି ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପାଆନ୍ତି ଜୟ ଦୁର୍ଗା। ଆଉ ସେଥିପାଇଁ ସୁନ୍ଦର ଭାବରେ ଆମର କୁହାଗଲା, କବିମାନେ ଭଜନରେ କହିଲେ, ହେ କରୁଣାମୟୀ ଭକ୍ତ ଆଦ୍ୟ ବନ୍ଦିତା ବିଷ୍ଣୁ ଶଙ୍କର ମାତା ସାକ୍ଷାତ ଭୁବନ ଈଶ୍ୱରୀ, ଶଙ୍ଖ ଚକ୍ର ଆବୋରି ପୂର୍ଣ୍ଣେନ୍ଦୁ ପୂର୍ଣ୍ଣକ ପୂର୍ଣ୍ଣେଶ୍ୱରୀ ବୈଷ୍ଣବୀ ବ୍ରହ୍ମ ଯୋଗେଶ୍ୱରୀ ହେ ସୁଭଦ୍ରିକେ ତୋ କୃପା ପ୍ରଥମ ବରଣ, ତୋ ଆଜ୍ଞାମାଳଟି ପ୍ରଧାନ, କନକ କାନ୍ତି ଆଭା ପଣ୍ଡା ସାମନ୍ତ ସେବା ଖଟନ୍ତି ଛତିଶା ନିଯୋଗ ହେ ସୁଭଦ୍ରିକେ ସୁଭଦ୍ରିକେ। ତେଣୁ ଏଇ କଥା କୁହାଗଲା। ତେଣୁ ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି। ସୁଭଦ୍ରାଙ୍କ ଠାରୁ ତେଣୁ ଦେଖିବେ ଆପଣ ପ୍ରତ୍ୟେକ ଦିନ ଏଠି ଆମର ପରମ୍ପରା କ'ଣ, ସୁଭଦ୍ରା ବି ଏଠି ତୁଳସୀ ଲାଗି ହେଉଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡରେ କେଉଁ ଦେବୀଙ୍କୁ ତୁଳସୀ ଲାଗିଯାଏ ଲଗାଯାଏ ନାହିଁ, ଲାଗି କରାଯାଏ ନାହିଁ। କାରଣ କୁହାଯାଇଛି ତୁଳସୀଙ୍କୁ ଯଦି ଆମେ ଚଣ୍ଡୀଙ୍କୁ ତୁଳସୀ ଦେବା ନାହିଁ, ବିଧାନ ଶାସ୍ତ୍ରରେ ନାହିଁ, କିନ୍ତୁ ଏଠି ତୁଳସୀ ଲାଗି ହେବେ, କାରଣ ବିଷ୍ଣୁଙ୍କ ସହିତ ସାମ୍ୟ ହୋଇଯାଇଛନ୍ତି ଭଗବତୀ ଦେବୀ। ତେଣୁ ଏଠି ଶ୍ରୀଅଙ୍ଗ ଲାଗି ମାଳ ପ୍ରତ୍ୟେକ ଦେବାଦେବୀଙ୍କ ପାଖକୁ ଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଲାଗି ନିର୍ମାଲ୍ୟ ମାଳ ତୁଳସୀରେ ଜଗନ୍ନାଥ ମନ୍ଦିର ବେଢ଼ାସ୍ଥିତ ଯେତେ ଦେବୀ ରହିଛନ୍ତି, ମା ବିମଳା, ବଟମଙ୍ଗଳା, ବେଢ଼ାକାଳୀ, ଭୁବନେଶ୍ୱରୀ, ଉତ୍ତରାୟଣୀ, ଦୁର୍ଗା, କ୍ଷେତ୍ର ମଧ୍ୟରେ ଥିବା ଯେତେ ଦେବାଦେବୀ, ଦକ୍ଷିଣକାଳୀଙ୍କଠୁ ଧରିକିରି ଶ୍ୟାମାକାଳୀ, ଗଛକାଳୀ, ମର୍ଚିକା, ଚର୍ଚିକା, ଅର୍ଦ୍ଧଶୋଷିନୀ, ଅଲାମଚଣ୍ଡୀ, ହରଚଣ୍ଡୀ, ରାମଚଣ୍ଡୀ, ଭୁବନେଶ୍ୱରୀ, ଯେତେ ଦେବୀ ସକଳଙ୍କୁ ଅଳଙ୍କୃତ କରାଯାଏ ମାନେ ମାହାର୍ଦ୍ଦମାଳରେ। କାହିଁକି? ନୀଳାଦ୍ରି ମହୋଦୟରେ କୁହାଗଲା 82ତମ ଅଧ୍ୟାୟରେ ଆମର ସୁନ୍ଦର ଭାବରେ ଆପଣ ଦେଖିବେ, ତସ୍ମାତ୍ ଭକ୍ତ୍ୟା ପ୍ରତିଦିନ ତୁଳସ୍ୟାମାର୍ଜନಂ ଚରେତ ପ୍ରସାଦାଭ୍ୟନ୍ତରେ ଯାଶ୍ଚ ବିମଲା ପ୍ରମୁଖା ନୃପ। ଏ ଶାସ୍ତ୍ରରେ ଲେଖା ହେଇଛି। ଏ ଯେଉଁ ଦେବାଦେବୀମାନଙ୍କୁ ମାହାର୍ଦ୍ଦ ମାଳ ଜଗନ୍ନାଥଙ୍କର ଯାଇକରି ଲାଗି ହେଉଛି, ଏ ମନ ଇଚ୍ଛା କେହି କାହାର ଦେଉନାହାନ୍ତି। ଏ ପରମ୍ପରା କେଉଁ କାଳରୁ? ଶଙ୍କରାଚାର୍ଯ୍ୟଙ୍କ କାଳରୁ, ତା ପୂର୍ବରୁ କେଉଁ ଅନାଦି କାଳରୁ ଏ ପରମ୍ପରା। ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ 2500 ବର୍ଷ ତଳେ ତାଙ୍କର ମଠାମ୍ନାୟ ଅନୁଶାସନମ ଗ୍ରନ୍ଥରେ ଯେତେବେଳେ ଲେଖିଛନ୍ତି ଯେ ପୁରୀର ପୀଠ ଦେବତା ହେଉଛନ୍ତି ଜଗନ୍ନାଥ, ଦେବୀ ହେଉଛନ୍ତି ବିମଳା। ସେ କାଳରୁ ଶଙ୍କରାଚାର୍ଯ୍ୟ ମଠରେ ତ ବିମଳା ଅଛନ୍ତି ନା, ବିମଳାଙ୍କୁ ତ ମହାର୍ଦ୍ଦ ସମର୍ପଣ ହେଉଛି। ତେଣୁ ଏଇ ଶାସ୍ତ୍ରରେ ଲେଖା ହେଇଛି, ବିମଳା ପ୍ରମୁଖା ନୃପ କ୍ଷେତ୍ରାଶ୍ଚୈବ ଯା ଦେବ୍ୟସ୍ତ ନିର୍ମାଲ୍ୟଂ ସୁଦାପୟେତତାସ୍ତୈରଲଙ୍କୃତା ଦେବ୍ୟା ନିର୍ମାଲ୍ୟୈଶ୍ଚ ପରಂ ତପୋ ୟଚ୍ଛନ୍ତି ସକଲାଭୀଷ୍ଟಂ ସଦ୍ଗତିଂ ନାତ୍ର ସଂଶୟ। ଲୋକ ପିତାମହ ଭଗବାନ ବ୍ରହ୍ମା ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି ଏ କଥା, ହେ ରାଜା, ପ୍ରତିଦିନ ପରବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଳ ତୁଳସୀ ଏସବୁ ଯେଉଁ ବାହାରିବ, ୟାକୁ ବାହାର କରିଦେବା ପରେ କ'ଣ କରିବ ନା, ନା ଜଗନ୍ନାଥ ମନ୍ଦିରରେ ବେଢ଼ାରେ ଯେଉଁ ଦେବାଦେବୀମାନେ ଅଛନ୍ତି, ବିମଳା, ବଟମଙ୍ଗଳା, ବେଢ଼ାକାଳୀ, ଭୁବନେଶ୍ୱରୀ, ଉତ୍ତରାୟଣୀ, ଦୁର୍ଗା, କ୍ଷେତ୍ର ଭିତରେ ମାନେ କ୍ଷେତ୍ର ଭିତରେ ଦକ୍ଷିଣକାଳୀ, ଶ୍ୟାମକାଳୀ, ଗଛକାଳୀ, ଚର୍ଚ୍ଚିକା, ମର୍ଚିକା, ଅର୍ଦ୍ଧଶୋଷିନୀ, ଅଲାମଚଣ୍ଡୀ, ହରଚଣ୍ଡୀ, ରାମଚଣ୍ଡୀ, ଭୁବନେଶ୍ୱରୀ, ଇଏ ସବୁ ଦେବୀ ସକଳଙ୍କୁ ଅଳଙ୍କୃତ କରିବ। ସେଇ ଫୁଲ ଯାଇକରି ଲାଗି ହେବ। ଇଏ ବିଧାନ ଶାସ୍ତ୍ରରେ ରହିଛି। ଇଏ କରିବା ଦ୍ୱାରା କ'ଣ ହେବ ନା ସେଇ ପୀଠ ଦେବୀଗଣ ସମସ୍ତେ ମନୋବାଞ୍ଛା ପୂରଣ କରିବେ, ସଦ୍ଗତି ପ୍ରଦାନ କରନ୍ତି, ଏଥିରେ ସଂଶୟ ନାହିଁ। ଇଏ କେବଳ ଲେଖା ନୁହଁ, ବ୍ୟକ୍ତିଗତ ଅନୁଭୂତି ମଧ୍ୟ ରହିଛି, ଆମର ନୁହଁ, ଜଣେ ମହାପୁରୁଷଙ୍କର। ଯେତେବେଳେ ସେ ଯାଇକରି ଗଙ୍ଗା ଦେବୀଙ୍କୁ କ'ଣ କରିଛନ୍ତି ନା ଅର୍ପଣ କରିଛନ୍ତି ମାହାର୍ଦ ମାଳ ଆଉ ତୁଳସୀ ଆଉ ଲଡ଼ୁ ମାହାର୍ଦ। ରାତ୍ରିରେ ତାଙ୍କୁ ସ୍ୱପ୍ନାଦେଶ ହେଇଛି, ଦୁଇ ଜଣ ଦେବୀ ଆସିକିରି କହୁଛନ୍ତି, ଦୁଇ ଜଣ ଠାକୁରାଣୀ ଆସିକିରି କହୁଛନ୍ତି, ଦେବୀ ଆସିକିରି କହୁଛନ୍ତି, କାମାକ୍ଷା କାଳୀ ଆସିକିରି ତାଙ୍କୁ କହୁଛନ୍ତି ଯେ ତୁମେ ଗଙ୍ଗା ଦେବୀଙ୍କୁ ମହାପ୍ରସାଦ ଦେଲ, ଆମକୁ କାହିଁ ଦେଲ ନାହିଁ? ଆମକୁ ମଧ୍ୟ ପ୍ରଦାନ କର। ନିଦ୍ରା ତାଙ୍କର ସେଇଠି ଭାଙ୍ଗିଛି, ନିଦ ଭାଙ୍ଗି ଯାଇଛି ସେଇଠି। ଆଉ ଏବେ ବି ସେ ଯେତେବେଳେ ପୁରୀ ଆସୁଛନ୍ତି, ତିନିଟା ମହାପ୍ରସାଦ ନେଇକରି ସେ ଯିବେ, ତିନିଟା ପୁଡ଼ିଆ ଆଉ ମାଳ ଯାହା ନେଇଥିବେ, ମାହାର୍ଦ ନେଇଥିବେ, ତିନି ଭାଗ କରିକିରି ଦେବେ ସୁଦୂର ବାହାରେ। ତେଣୁ ଏତେ ମହିମା ରହିଛି ମହାପ୍ରସାଦର। ମହିମା ମହାପ୍ରସାଦ କି ପ୍ରେମ ପାଓ ସନ୍ଥ ହରି। ଯେତେବେଳେ ସାଧୁମାନେ ମହାପ୍ରସାଦ ପାଆନ୍ତି, ମହିମା ମହାପ୍ରସାଦ, ଆହା କି ଭାଗ୍ୟ ଥିଲେ ମହାପ୍ରଭୁଙ୍କର ମହାପ୍ରସାଦ ମିଳେ। ତ ସୁଭଦ୍ରା ହେଉଛନ୍ତି ଏଠି ଆଦ୍ୟାଶକ୍ତି। ଅନେକ କାରଣ ରହିଛି। ତ ଶ୍ରବଣ କରୁଥିଲେ କଥାବସ୍ତୁ, ମହାପ୍ରଭୁଙ୍କର ଦର୍ଶନ କରି ଘଣ୍ଟାକୁ ଟିକେ ଦେଖିବା, ସମୟ କାରଣ ହେଲାଣି, ସମୟ ଚକ୍ରରେ ଆମେ ସମସ୍ତେ ବନ୍ଧା। ତେଣୁ ଏଇଠି ଅକିଞ୍ଚନ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆପଣମାନଙ୍କୁ ପ୍ରଣାମ ଜଣେଇ ଆଉ ଏବେ ଆସନ୍ତୁ କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀକି ତା ପୂର୍ବରୁ ଜାଣିଦେବା। କାର୍ଯ୍ୟସୂଚୀ ଜାଣିଦେବା ପରେ ପୁନଃ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।